ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ବହୁତ ବହୁତ ସାରା ଦିନ ରାତି ପ୍ରାକ୍ଟିସ୍ କରିଥାନ୍ତୁ। ହେଲା, ବଡ଼ିକୁ ଆରାମସେ ରେଷ୍ଟ ଦେଇ ଦେଇ ପ୍ରାକ୍ଟିସ୍ କର। ଏମିତି ନାହିଁ କି ଦିନ ସାରା ରାତି ସାରା ସବୁବେଳେ ପଢ଼ୁଥିବ ଆଉ ଠିକ୍ ଟାଇମ୍ରେ ଏକ୍ଜାମ୍ ଟାଇମ୍ରେ ତୁମର ଦେହ ଖରାପ ହେଇଯିବ, ନାଇଁ କି? ହଁ, ଆରାମସେ ପଢ଼, କିଛି ନାହିଁ, ଦେହକୁ ବି ରେଷ୍ଟ ଦରକାର। ଆଉ ପଢ଼ି ପଢ଼ି ଚାଲ, ସବୁ ଧ୍ୟାନ ଦେଇ ଦେଇ ଚାଲ, ନାଇଁ କି? ତମର ଏମିତି ହିଁ ଭଲ ପାଇବା ଲାଗି ରହିଥିବ ପିଲାମାନେ। ଆଜି ମାନେ କ'ଣ ଲାଷ୍ଟ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଦିଆହେଇଥିଲା, ତାର ପିଲାମାନେ ବହୁତ ସାରା କମେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଆମ ତରଫରୁ, ବହୁତ ସାରା ଭଲ ପାଇବା। ଠିକ୍ ଅଛି, ହଁ କି ନାହିଁ? ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛ। ତ ଦେଖିବା କୋଶ୍ଚିନ୍ଟା କ'ଣ ଥିଲା ଆକ୍ଚୁଆଲି, ଦେଖିଦେବା। ଆଜି ଆମର ନେଇକି ଆସିଛୁ କ'ଣ ଡେ 4, 4 ଦିନ ହେଇଗଲାଣି ନାଇଁ କି? ଆଉ ଏକ୍ଜାମ୍ ପାଖେ ପାଖେ ଆସୁଛି, ହଁ କି ନାହିଁ? ଏକ୍ଜାମ୍ ପାଖେ ପାଖେ ଆସୁଛି କି ନାହିଁ? ଏକ୍ଜାମ୍ ପାଖେ ପାଖେ ଆସୁଛି, ତ ବହୁତ ସାରା ପ୍ରାକ୍ଟିସ୍ କର। ଯେତେ ତୁମେ ପ୍ରାକ୍ଟିସ୍ କରି କରି ଯିବ, ତୁମର ସେତେ କ'ଣ କି କ'ଣ ଏକ୍ଜାମ୍ରେ ତୁମକୁ ସୁବିଧା ହେବ କି ନାହିଁ? ତ ଆମେ କୋଶ୍ଚିନ୍ଟା ଦେଖିଦେବା ଆଗ, କୋଶ୍ଚିନ୍ଟା କ'ଣ ଥିଲା। କୋଶ୍ଚିନ୍ଟା ଏଇଟା ହେଇଥିଲା ପିଲା। କୋଶ୍ଚିନ୍ ଯଦି ସମସ୍ତେ ଦେଖିଥିବ, ସବୁ ପିଲାମାନେ ରାଇଟ୍ ଆନ୍ସର୍ ଦେଇଛ, ସବୁ ପିଲାମାନେ ରାଇଟ୍ ଆନ୍ସର୍ ଦେଇଛ। ମାନେ ଏଇଥରକୁ ଫାୟାର ପୁରା ନିଆଁ ଲାଗିବ ନାଇଁ କି? ଏକ୍ଜାମ୍ରେ ପୁରା ନିଆଁ ଲାଗିବ। ଏଇଟା ଆମର କୋଶ୍ଚିନ୍ ଥିଲା। ଦେଖ କ'ଣ ଦେଇଥିଲା ସିଏ, ଦେଇଥିଲା ସିଏ କ'ଣ ହରଣ ମାନେ ଗୁଣନ ଦେଇଥିଲା ନା ପିଲେ? ଦେଇଥିଲା କି ନାହିଁ? ଏଇଟା ଦେଇଥିଲା, ମୁଁ ସର୍ଟରେ ଲେଖିଦେଇଛି, ଠିକ୍ ଅଛି। ହରଣ ମାନେ ଗୁଣନ ଏଇସବୁ ଦେଇଥିଲା। ତ ଏଇସବୁ ଇଣ୍ଟରଚେଞ୍ଜ କରିବାର ଅଛି ଆମକୁ, ହଁ କି ନାହିଁ? ଇଣ୍ଟରଚେଞ୍ଜ କରିକି ଆମର କରିବାର ଅଛି, ଠିକ୍ ଅଛି। ହରଣର ମାନେ କ'ଣ ଥିଲା ନା ପ୍ଲସ୍। ତ ହରଣ ଯେଉଁଠି ଅଛି ଏଠି ଆମର ପ୍ଲସ୍ ଲେଖିଦେଲେ, ଠିକ୍ ଅଛି। ତାପରେ ଦେଖିବା ଆମେ ପ୍ଲସ୍ ମାନେ କ'ଣ? ପ୍ଲସ୍ ମାନେ ହେଇଗଲା ମାଇନସ୍। ପ୍ଲସ୍ ମାନେ କ'ଣ? ମାଇନସ୍। ତ ପ୍ଲସ୍ ଆମର ଯେଉଁଠି ଅଛି ସେଠି ମାଇନସ୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ? ତାପରେ ମାଇନସ୍ ମାନେ ଗୁଣନ, ମାଇନସ୍ ମାନେ ଗୁଣନ, ଏଇଟା ଆମର ଗୁଣନ ହେଇଗଲା, ଠିକ୍ ଅଛି। ତାପରେ କ'ଣ ଥିଲା? ଗୁଣନ ମାନେ ହରଣ, ଏଇଟା ଆମର ହରଣ ହେଇଗଲା, ଠିକ୍ ଅଛି। ତ କଟାକଟି ପିଲାମାନେ ସବୁଠୁ ବେଷ୍ଟ କରିଛନ୍ତି, ସବୁ ପିଲାମାନେ, ଗୋଟେ ବି ନାହିଁ, ସବୁ ପିଲାମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି, ହଁ କି ନାହିଁ? ସବୁ ପିଲାମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି। ଦେଖିବା ଏଇଟା ଆମର 9 ଅଷ୍ଟାନ 72, ଠିକ୍ ଆସିଗଲା। 8 8ରେ କଟି ଯାଉଛି, ଠିକ୍ ଅଛି। 8 ଗୁଣନ 3, 8 3 24, ଠିକ୍ ଅଛି, 24। ଆଉ 24ରେ 8 ମିଶିଲେ କେତେ? 24ରେ 8 ମିଶିଲେ 32। ଆଉ 32ରୁ 2 ଗଲେ ହେଇଗଲା ଆମର ଆନ୍ସର୍ କେତେ? ଯଦି 2 ମାଇନସ୍ କଲେ 30 ଆନ୍ସର୍, 30 ଆନ୍ସର୍। ପିଲାମାନେ ସମସ୍ତଙ୍କ ପାଇଁ ବହୁତ ବହୁତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ ଯେ ଏତେ ସାରା ଭଲ ପାଇବା ଆଉ ପୁରାପୁରି ଠିକ୍ଠାକ୍ ଆନ୍ସର୍ ଦେଇଛନ୍ତି, ନାଇଁ କି? 100% କରେକ୍ଟ କରିଛନ୍ତି, କେହି ବି ଭୁଲ ନାହିଁ। ଆଉ ପିଲାମାନେ ଆଉ ଗୋଟେ କଥା, ପିଲାମାନେ ସମସ୍ତେ ଭିଡ଼ିଓ ଦେଖୁଛ, ଠିକ୍ ଅଛି, ଭିଡ଼ିଓ ଦେଖୁଛ, ଠିକ୍ ଅଛି, ଲାଇକ୍ କରୁଛ, ଠିକ୍ ଅଛି, ଲାଇକ୍ ଆଉ ଟିକେ ସେୟାର ସବସ୍କ୍ରାଇବ୍ ଟିକେ କର, ସବୁ ସାଙ୍ଗମାନଙ୍କ ପାଖକୁ ପହଞ୍ଚିବା ଦରକାର, ହଁ କି ନାହିଁ? ସବସ୍କ୍ରାଇବ୍ ଟିକେ ଟିକେ କର ଚ୍ୟାନେଲକୁ, ନହେଲେ କେମିତି ହେବ? ଆକୁ ବି ତ ଆଗକୁ ପଢ଼ିବାର ଅଛି ନା ନାହିଁ? ହଁ, ଆକୁ ବି ପଢ଼ିବାର ଅଛି, ଆହୁରି ବି ଚାକିରି ଦରକାର, ସମସ୍ତଙ୍କୁ ଚାକିରି ଦରକାର। ଆଉ ସେୟାର ବି ବହୁତ ସାରା କର, ସବୁ ପିଲାମାନଙ୍କ ପାଖକୁ ପହଞ୍ଚିବା ଦରକାର, ହଁ କି ନାହିଁ? ସେୟାର ବି ବହୁତ ସାରା କର, ଏତେ ସେୟାର କର, ଏତେ ସେୟାର କର, ମୋବାଇଲ ହ୍ୟାଙ୍ଗ ହେବା କଥା ନାଇଁ କି? ସମସ୍ତେ ତ ବଢ଼ିଆ ବଢ଼ିଆ ବଡ଼ ବଡ଼ ମୋବାଇଲ ଧରିଥିବ, ତ ହ୍ୟାଙ୍ଗ ତ ହେବ ନାହିଁ। ବହୁତ ସାରା ସେୟାର କର, ବହୁତ ସାରା ସେୟାର କର, ବହୁତ ବହୁତ ସେୟାର କର, ହେଲା। ଯେତେ ଜଣଙ୍କ ପାଖକୁ ପହଞ୍ଚି ପାରିବ ସେତେ ଭଲ, ତମେ ପାଇବ, ତମ ସାଙ୍ଗମାନେ ପାଇବେ, ସମସ୍ତେ ଏକା ସାଙ୍ଗରେ ଜବ୍ ପାଇବ, କେତେ ବଢ଼ିଆ ନାଇଁ କି? ହଁ, ତ ଦେଖିବା ଆମର ଆଜିର ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି? ଫାଷ୍ଟ କୋଶ୍ଚିନ୍ ଦେଖିବାକୁ ଗଲେ ଆମର କ'ଣ ଦେଇଛି? Select the related letter or number from the given alternatives. ଦେଖ କହିଛି ଆମର କ'ଣ କହିଛି, ଦେଖ ଫାଷ୍ଟ ଏଫ୍ ଦେଇଛି, ଏଫ୍ ପାଇଁ କେତେ? 216 ଦେଇଛି। ଏଫ୍ ପାଇଁ କେତେ? 216 ଦେଇଛି। ଏଫ୍ ଲାଗି ଯଦି 216 ଦେଲା, ଦେଖାଯାଉଛି ପିଲାମାନେ ସମସ୍ତଙ୍କୁ ପୁରା କ୍ଲିୟର ଦେଖାଯାଉଛି ନା? ଏଫ୍ ଲାଗି ଯଦି 216 ହେଲା, ଠିକ୍ ଅଛି, ତ ଏଲ୍ ପାଇଁ ଆମର ଏଲ୍ ଲାଗି କେତେ ହେବା? ଏଫ୍ ଲାଗି ଯଦି 216 ହେଲା, ଏଲ୍ ପାଇଁ କେତେ ହେବା? ଏଲ୍ ପାଇଁ କେତେ ହେବା କୁହ ତ? ଏଫ୍ ଫାଷ୍ଟ ଆମେ ଦେଖିବା ଏଫ୍ର 216 କେମିତି ହେଲା। ତ ଏଫ୍ ଆମର କେତେ ନମ୍ବର ପୋଜିସନ୍ ପିଲେ? ଯଦି ଆମର ଆଲଫାବେଟ୍ର ଦେଖିବା, ଯଦି ଏ ରୁ ଏଫ୍ ଯାଏଁ ହେଲା, ଏଫ୍ଟା ଆମର କେତେ ନମ୍ବର ଆସୁଛି କୁହ ତ? ଇ ପରେ ଏଫ୍ ଆସୁଛି, ତ 6 ନମ୍ବର, ଠିକ୍ ଅଛି, 6 ନମ୍ବର ଆସିଗଲା। 6 ନମ୍ବର, 6କୁ କ'ଣ କରିବା 216 ହେବ କି? ପିଲାମାନେ କ୍ୟୁବ୍ ମନେ ରଖିଛ? ମନେ ରଖିଛ ସମସ୍ତେ? ବହୁତ ବହୁତ ଧନ୍ୟବାଦ, ମନେ ରଖିଛ ସମସ୍ତେ। 6ର ଯଦି ମୁଁ କ୍ୟୁବ୍ କରିବି ତ ଆସିଯିବ କେତେ ନା 216, 216, 6ର କ୍ୟୁବ୍ 216, ହଁ କି ନାହିଁ? ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ମନେ ରଖିଛ। ତାପରେ ଦେଖିବା ଏଲ୍, ଏଲ୍ର ପୋଜିସନ୍ କେତେ? ଏଲ୍ର ପୋଜିସନ୍ କେତେ? ଏଲ୍ର ପୋଜିସନ୍ ହେଲା 12। ଆଉ 12ର କ୍ୟୁବ୍ କିଏ ମାନେ କହିପାରିବ ପିଲାମାନେ? 12ର କ୍ୟୁବ୍, 12ର କ୍ୟୁବ୍ କେତେ ହେବ? ମୁଁ ଯଦି କହିବି 12 ଗୁଣନ 12 ଗୁଣନ 12 ଯଦି କଲି, ଠିକ୍ ଅଛି, ତ କେତେ ହେବ ଲାଷ୍ଟ ଆମେ ଦେଖିଦେବା, ଠିକ୍ ଅଛି। 12 ଗୁଣନ 12 ଗୁଣନ କଲେ 2 ଅଛି ଲାଷ୍ଟ, 2 2 ଗୁଣ 4, 2 ଗୁଣନ 2 ଯେ 4, 4 ଗୁଣନ 2 ଯେ 8, ମାନେ ଲାଷ୍ଟ ଆମର 8 ଆସିବା କଥା କି ନାହିଁ? ଡିଜିଟ୍ରେ ଲାଷ୍ଟ ଡିଜିଟ୍ ଆମର 8 ଆସିବ। ତ ଅପସନ୍ରେ ଦେଖିଦିଅ, ଅପସନ୍ ଲାଷ୍ଟ 8 କେଉଁଟା ଅଛି? 1728, ହଁ କି ନାହିଁ? ଆଉ ଯଦି ବି 12 କ୍ୟୁବ୍ ଯଦି ଜାଣିଛ, ମୁଁ ତ ଜାଣିଛି 12 କ୍ୟୁବ୍ ହେଲା 1728, ତ ଆନ୍ସର୍ ହେଇଯାଉଛି 1728, ହଁ କି ନାହିଁ? ଅପସନ୍ ବିଟା ତୁମର କରେକ୍ଟ ଆନ୍ସର୍, ଅପସନ୍ ବି ତୁମର କରେକ୍ଟ ଆନ୍ସର୍। କେମିତି ହେଲେ ଜଣାପଡ଼ିଲା? ଯେଉଁମାନେ କ୍ୟୁବ୍ ପିଲାମାନେ 1ରୁ 30 ଯାଏଁ କି 40 ଯାଏଁ ଯଦି ସମସ୍ତେ କ୍ୟୁବ୍ ଯଦି ତୁମେ ଭଲସେ ମନେ କରିଛ, ଠିକ୍ ଅଛି, ଏଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ, ଏତିକି ଭିତରେ ହିଁ ବେଶୀ କ୍ୱେଶ୍ଚିନ୍ ଆସିଯାଏ। ଏଇଟା ଯେମିତି 12ର ମାଗିଲା ନର୍ମାଲ୍ ଦେଖିଲ, ହଁ କି ନାହିଁ? ତ ଏଇସବୁର କ୍ୟୁବ୍ ଯଦି ତୁମେ ମନେ ରଖିଥିବ, ଅପସନ୍ ଦେଖିଲା ମାନେ ତୁମକୁ ଜଣା ପଡ଼ିଯିବ, ହଁ କି ନାହିଁ?
ପୁରା ରେଡ଼ି? ଠିକ୍ ଅଛି, ଏଇଟା ସମସ୍ତଙ୍କୁ ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ କ'ଣ ଦେଇଛି। ଆଉ ଗୋଟେ କଥା ପିଲାମାନେ, ଆମର ଯେମିତି ଦେଖୁଛୁ କ୍ୱେଶ୍ଚିନ୍ କରି କରି ଯାଉଛୁ କି ନାହିଁ, ଆଜି ବି ଆଉ ଗୋଟେ କ'ଣ ନା ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଲାଷ୍ଟ ଶେଷରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ତ ସେଇଟାକୁ ବି ସେମିତି ଭଲ ପାଇବା ଦେବେ, ଯେମିତିକି ମାନେ ବାକି ଗୁଡ଼ାକୁ ଦିଆହେଉଛି, ଏଇଟାକୁ ବି ସେମିତି ଟିକେ କମେଣ୍ଟ କରିକି ଜଣେଇବେ ତାର ଆନ୍ସର୍ କ'ଣ ଅଛି। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ଟା ଅଛି, ଆମେ କ୍ୱେଶ୍ଚିନ୍ କରି କରି ଯାଉ, ସେଇ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, ଏଇଟା 2 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, କ'ଣ କହିଛି? Study the given pattern carefully and select the number that can replace the question mark. ଏଇ ଯେଉଁ ପିଲେ କ୍ୱେଶ୍ଚିନ୍ ମାର୍କ ଦେଖାଯାଉଛି ସମସ୍ତଙ୍କୁ କ୍ୱେଶ୍ଚିନ୍ ମାର୍କଟା, ଏଇଟା ରିପ୍ଲେସ୍ କେମିତି କରିବା କହୁଛି। ଦେଖ, 3 18 6 ଦେଲା, ଠିକ୍ ଅଛି। ତାପରେ 27 9 ଦେଲା, ଏଇଠି କେତେ ହେବ? ଏଇଠି କେତେ ହେବ ପିଲାମାନେ? ତମେ ନିଜେ ଯଦି ଟ୍ରାଏ କରିବାକୁ ଚାହୁଁଛ, ନିଜେ ଟିକେ ଭିଡ଼ିଓକୁ ପୋଷ୍ଟ କରିକି ଦେଖିଦିଅ, ଆଉ ନିଜେ ନିଜେ ଖାତା ପେନ୍ ଧରିକି ବସିଥାଅ, ପଢ଼ିବା ପାଇଁ ବସିଥାଅ। ସବୁବେଳେ ଯେତେବେଳେ ବି ପଢ଼ିବା ପାଇଁ ବସୁଛ, ଖାତା ପେନ୍ ଧରିକି ବସ ଟିକେ। ଆଉ ଏମିତିରେ ମୁହଁରେ ଗଲେ ହେବ ନାହିଁ, ଖାତା ପେନ୍ ଧରିକି ବସିଥାଅ, ନିଜେ ବି ପ୍ରାକ୍ଟିସ୍ କରିପାରିବ, ହଁ କି ନାହିଁ? ତ ୟାର ଦେଖିବା ଆମେ କରେକ୍ଟ ସଲ୍ୟୁସନ୍ କେମିତି ହେବ। ୟାର ଦେଖିବ ସଲ୍ୟୁସନ୍ କେମିତି ହେବ। ଯଦି ମୁଁ କହିବି 3 3 18 6 ହେଇଛି, ଠିକ୍ ଅଛି। ତାପରେ 27, ଆଉ ଏଇଠି ଆମର କ୍ୱେଶ୍ଚିନ୍ ମାର୍କ ଦେଇଛି, ୟାକୁ କେମିତି ବାହାର କରିବା? ଯଦି ମୁଁ କହିବି 3 3ର 2 ଗୁଣନ, ତ 3ର ଯଦି ଆମେ ଗୁଣନ 2 କଲେ କେତେ ହେବ? 3ରେ ଗୁଣନ 2 କଲେ କେତେ ହେଇଗଲା? 6 ହେଇଗଲା, ଠିକ୍ ଅଛି। 3 ଗୁଣନ 2 କଲେ ହେଇଗଲା 6, ଠିକ୍ ଅଛି, 2 ହେଲା। ତାପରେ ଦେଖିବା, ଏଇଟା ତ ଜଣା ନାହିଁ, ଠିକ୍ ଅଛି। ଆଉ ଗୋଟେ ଦେଖ, 9 ଦେଇଛି, 9ରେ କିଛି 9 ଗୁଣନ 2 ନାଇଁ, 9 ଗୁଣନ 3 ହେଉଛି, ଠିକ୍ ଅଛି। ତ ସେମିତି 9 ଗୁଣନ 2 କଲେ କିଏ ହେଉଛି ନା 18 ହେଉଛି। 9 ଗୁଣନ 2 କଲେ 18 ହେଲା କି ନାହିଁ? 18 ହେଇଗଲା। ଦେଖ, ଏଇଟା ସିଧା ଯାଇଛି ଆଉ ୟାକୁ ରିଲେଟ୍ ହେଇଛି, ଠିକ୍ ଅଛି। ତ 27ଟା ତ ଏଇ କ୍ୱେଶ୍ଚିନ୍ ମାର୍କ ସାଙ୍ଗରେ ରିଲେଟ୍ କରିଥିବ ନା, ହଁ କି ନାହିଁ? ସେମିତି କୁହ 27 ଗୁଣନ 2, 27କୁ ପୁଣି କିଏ ଜାଣିଛ? 27 2 ଗୁଣ କେତେ ନା 54। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିଯିବ? 27 ଯଦି ଗୁଣନ 2 କଲେ କେତେ ହେଇଯିବ ନା 54, 54। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିଥାଏ, 54 କ୍ୱେଶ୍ଚିନ୍ ମାର୍କ ଦେଇଥାଏ, ପିଲାମାନେ ଜାଣିଥିବ ସମସ୍ତେ। ତ ୟାର ଆନ୍ସର୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? 54। ବୁଝା ପଡ଼ିଲା ସମସ୍ତଙ୍କୁ? ତମେ ଖାଲି କ୍ୱେଶ୍ଚିନ୍ ଦେଖି ଦେଖି ଯିବ। 3 ଏଇଟା ଯଦି ଏମିତି କରିଦେବ, ଯଦି ନର୍ମାଲ ଦେଖିଲ 3 6କୁ 18 ଯଦି କରିଦେଲ, ସେମିତି 27 9 ତ ଅପସନ୍ରେ ନାହିଁ, ଅଛି କି ନାଇଁ ନା? ତ ସେମିତି ହେବ। ଆଉ ଯଦି ଏଇଠି ଆମର 3 ବି, ଯଦି 9 3 ବି 27 କଲ, 3 ବି ଅପସନ୍ରେ ନାହିଁ। ତ ସବୁବେଳେ ଟିକେ ଟ୍ରାଏ କରିବ କେମିତି ସିଏ ସଲ୍ଭ ହେଇପାରିବ, ଠିକ୍ ଅଛି। ଆଉ ପ୍ରାକ୍ଟିସ୍ ଯେତେ କରି କରି ଯିବ, ସେତେ ହିଁ ଜଲ୍ଦି ତୁମର ହେଇଯିବ, ହଁ କି ନାହିଁ? ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାଅ। ଆକୁ ଦେଖିବା କ୍ୱେଶ୍ଚିନ୍, ଆକୁ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଏଇଟା 3 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କ'ଣ କହିଛି ଏଇଠି? Select the option that is related to the fifth in the same way as the second term is related to the first term and the fourth term is related to the third term. ଏଠି ସେ କ'ଣ କହିଲା ପିଲା ଦେଖ, ଫିଫ୍ଥ ଟର୍ମ ଗୋଟେ ଦେଇଛି, ଠିକ୍ ଅଛି, କାପାସିଟି ଦେଇଛି, ଠିକ୍ ଅଛି। ବାକି କ'ଣ କହିଛି? ଯେମିତି ଆମର ମାନେ ଫୋର୍ଥ ଟର୍ମଟା ଆମର ଥାର୍ଡ ଟର୍ମ ସାଙ୍ଗେ ରିଲେଟ୍ କଲା, ଆଉ ସେକେଣ୍ଡ ଟର୍ମଟା ଆମର ଫାର୍ଷ୍ଟ ଟର୍ମ ସାଙ୍ଗେ ରିଲେଟ୍ କରିଛି, ଠିକ୍ ସେମିତି ଫିଫ୍ଥ ଟର୍ମଟା କାପାସିଟିକୁ କେମିତି ରିଲେଟ୍ କରିବାକୁ ହେଇଛି। ଆଉ କେଉଁ ଚାରିଟା ଅପସନ୍ ଭିତରୁ ଖୋଜିକି ଗୋଟେ ବାହାର କରିବାର ଅଛି, ନାଇଁ କି? ହଁ, ଚାରିଟା ଅପସନ୍ ଭିତରୁ ଖୋଜିକି ବାହାର କରିବାର ଅଛି। ତ ଆମେ ଦେଖିବା ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ କମ୍ବିନେସନ୍ କ'ଣ ଅଛି, ଆଉ ଥାର୍ଡ ଆଉ ଫୋର୍ଥର ତାଙ୍କର କମ୍ବିନେସନ୍ କେମିତି ଅଛି, ସେସବୁ ଦେଖିବାର ଅଛି। ଦେଖିକି ତ ଆମେ ଫାଇଭ୍ ମାନେ 5 ନମ୍ବରଟା ବାହାର କରିବା, ହଁ କି ନାହିଁ? ତ ଦେଖିବା ଆମର ଫାର୍ଷ୍ଟ କ'ଣ ଦେଇଛି? ଏକୁରେଟ୍ ଦେଇଛି କି ନା ପିଲାମାନେ ଦେଖାଯାଉଛି? ଆଉ ଏଇଠି କ'ଣ ଦେଇଛି ଦେଖ, ରେଟ୍ ଆଉ ଏକୁ ଦେଇଛି, ମାନେ ଅଧା ଅଧା, ଚାରିଟା ଆଠଟା, ଟୋଟାଲ ଆଠଟା ଆମର ଅଛି ଆଲଫାବେଟ୍, ଆଠଟାରୁ ଚାରି ଚାରିଟା ସିଏ ଡିଭାଇଡ଼ କରିଛି, ଠିକ୍ ଅଛି। ଦେଖାଯାଉଛି ସମସ୍ତଙ୍କୁ? ଯଦି କହିବି ଫାର୍ଷ୍ଟ ଯଦି ଆମର କ'ଣ ଲେଖିଛି, ଏକୁରେଟ୍ରୁ ଫାର୍ଷ୍ଟ ଲେଖିଲା RATE ଲେଖିଛି କି ନାହିଁ ଦେଖ, ଲାଷ୍ଟ ଚାରିଟା ଲେଖିଛି। ତାପରେ ଏକୁରେସିର ACCUଟାକୁ ଲାଷ୍ଟକୁ ନେଇଗଲା, ଚାରିଟାକୁ ଲାଷ୍ଟ ନେଇଗଲା, ACCU। ଦେଖା ଯାଉଛି ସମସ୍ତଙ୍କୁ ପୁରା ପୁରା କ୍ଲିଅର? ଠିକ୍ ସେମିତି ଆମର କ'ଣ କହିଛି ଏଠି ଆମର ଆନାଲାଇସିସ୍, ଠିକ୍ ଅଛି। ଆନାଲାଇସିସ୍ରେ କ'ଣ ହେବ ନା ଏଠି ଆମର ଏ ଚାରିଟାକୁ ଫାଷ୍ଟ ଦେଖ, ଏଇ ଚାରିଟାକୁ ଲାଷ୍ଟକୁ ନେଇଯିବା ଯଦି, YSIS ହେଇଗଲା, ଠିକ୍ ଅଛି, ଏଇଠି ଅଧା ଅଛି। ତାପରେ ଆଉ ANL ଏଇଟା ଆମର ଆସିଯିବ କ'ଣ ଲାଷ୍ଟରେ, ଠିକ୍ ଅଛି। ଦେଖ ଏମିତି କରିଛି କି ନାହିଁ? ଏଇ ଟାଇପ୍ର ହିଁ କରିଛି। ଠିକ୍ ସେମିତି ଆମର କାପାସିଟିର ଅଧା ଅଧା ଚାରି ଚାରିଟା ପୁଣି ଭାଗ କରିବାର ଅଛି। ଏଇଠି ବି ଆଠଟା ଦେଇଛି, ଏଇଠି ମଧ୍ୟ ଆଠଟା ଦେଇଛି। ତ ଫାଷ୍ଟ କିଏ ଆସିବ ପିଲେ? ଫାଷ୍ଟ ଚାରିଟା କିଏ ଆସିବ ନା ସିଟି, CITY ଅପସନ୍ରେ ଅଛି। ଫାଷ୍ଟ ସିଟି ଏଇଠି ଅଛି, ଏଇଠି ଏରେ ବି ଅଛି, ବିରେ ଅଛି। ତାପରେ କ'ଣ ଆସିବ ନା କାପା, CAPA। ତ ଅପସନ୍ ସିରେ ହିଁ ଅଛି, ଅପସନ୍ ସିରେ ଅଛି, CITY ଅଛି, ତାପରେ CAPA ଅଛି। ବୁଝିହେଲା ସମସ୍ତଙ୍କୁ? ବୁଝା ପଡ଼ିଲା ସମସ୍ତଙ୍କୁ? ଅପସନ୍ ସିଟା କେମିତି ହେଲା ନା ଫାଷ୍ଟ ଦେଖ ଏଇ ଚାରିଟା ପେୟାର ଆଗ ଆସିଥାଏ, ତ CITY ଆଗ ଆସିଗଲା। ତାପରେ କ'ଣ ସେକେଣ୍ଡ ପେୟାର CAPA ଏଟା ଆମର ଏଇଠି ଆସିବ, CAPA। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି। ପୁରା ଇଜି ଇଜି କ୍ୱେଶ୍ଚିନ୍ ଅଛି ନା ପିଲେ? ଇଜି ଅଛି କ୍ୱେଶ୍ଚିନ୍, ବଢ଼ିଆ। ଆଗକୁ ବଢ଼ିବା। ଏଇଟା ବୁଝିହେଲା ସମସ୍ତଙ୍କୁ ଅପସନ୍ ସିଟା ଆନ୍ସର୍?
ଆଗକୁ ବଢ଼ିବା ଆମେ, ଆଗକୁ ବଢ଼ିବା। ଦେଖ ପିଲେ, ଏଇଠି ଆମର କ'ଣ ଦେଇଛି? ଏଇଟା କେଉଁଥିର କୋଶ୍ଚିନ୍ ପିଲାମାନେ ମୋତେ କହିପାରିବ? ଟିକେ କହିପାରିବ ମୋତେ? ଏଇଟା ଆମର ଜିକେର କୋଶ୍ଚିନ୍, ହଁ କି ନାହିଁ? ଜିକେ ପିଲାମାନେ ପଢ଼ୁଛ, ଇମ୍ପୋର୍ଟାଣ୍ଟ, ମାନେ ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ସେମିତି କୁହ, 1 ନମ୍ବରଟା କ'ଣ କହିଛି? ଅଡ୍ ୱାନ୍ ଆଉଟ୍, ଏଇଥିରୁ ଅଲଗା କେଉଁଟା ଅଛି? ଚାରିଟା ଭିତରୁ ଅଲଗା କେଉଁଟା ଅଛି ମୋତେ କୁହ। ସେ କହିଛି ଯଦି ଡୋଗରି ଆଉ ଜାମ୍ମୁ କାଶ୍ମୀର ୟା ସାଙ୍ଗରେ ରିଲେସନ୍ କ'ଣ ପିଲେ? ୟାର ରିଲେସନ୍ କ'ଣ? ଆକୁ ଦେଖିବା, ଡୋଗରି ଆଉ ଜାମ୍ମୁ କାଶ୍ମୀର ଗଲା, ଠିକ୍ ଅଛି। ତାପରେ ତାମିଲ ଆଉ କେରଲା, ଠିକ୍ ଅଛି। ତାପରେ କ'ଣ? ବୋରି ଆଉ ଅରୁଣାଚଳ ପ୍ରଦେଶ, ଠିକ୍ ଅଛି। ତାପରେ କ'ଣ? କୋଙ୍କଣି ଗୋଆ। ଦେଖ ପିଲେ, ଚାରିଟା ଦେଇଛି କି ନାହିଁ? ଯଦି ଆମର ଫାଷ୍ଟକୁ ଦେଖିବା, ଡୋଗରି ଜାମ୍ମୁ ଆଣ୍ଡ କାଶ୍ମୀର, J&K ଯେଉଁଟା କହିଥାଅ ସମସ୍ତେ, ଯେଉଁମାନେ ଜିକେ ଜାଣିଛ ଟିକେ, ମାନେ ଷ୍ଟେଟ୍ର ତ କହିପାରିବ। ଜାମ୍ମୁ ଆଣ୍ଡ କାଶ୍ମୀର ତାଙ୍କର ଲାଙ୍ଗୁଏଜ୍ କ'ଣ କି ପିଲେ? ଡୋଗରିଟା ଆମର ଜାମ୍ମୁ ଆଣ୍ଡ କାଶ୍ମୀରର ଲାଙ୍ଗୁଏଜ୍। ଜାମ୍ମୁ ଆଣ୍ଡ କାଶ୍ମୀରର ଲାଙ୍ଗୁଏଜଟା କ'ଣ ନା ଡୋଗରି, ଠିକ୍ ଅଛି, ବୁଝା ପଡ଼ିଲା। କିନ୍ତୁ ତାମିଲଟା ଆମର କେରଳାର କି ପିଲେ? ତାମିଲଟା କେରଳାର ନାଇଁ, ତାମିଲଟା କେରଳାର ନୁହେଁ, ଠିକ୍ ଅଛି। ମୋତେ କମେଣ୍ଟ କରିକି ଜଣେଇବ ତାମିଲର ମାନେ ଆକ୍ଚୁଆଲି ଲାଙ୍ଗୁଏଜ୍ ମାନେ କେଉଁ ଷ୍ଟେଟ୍ର ଲାଙ୍ଗୁଏଜ୍ ତାମିଲଟା, ଠିକ୍ ଅଛି। ଏଇଟା ମୋତେ କମେଣ୍ଟ ଜଣେଇବ ସମସ୍ତେ। ବରିଟା କିନ୍ତୁ ଅରୁଣାଚଳ ପ୍ରଦେଶର ଲାଙ୍ଗୁଏଜ୍। ବରି ଆମର ଅରୁଣାଚଳ ପ୍ରଦେଶରେ କହିଥାନ୍ତି, ହଁ କି ନାହିଁ? ହଁ। ଆଉ କୋଙ୍କଣି ତ ସମସ୍ତେ ଜାଣିଥିବ, ଗୋଆ। ଗୋଆ ଆମର ଗୋଆର କୋଙ୍କଣି ଲାଙ୍ଗୁଏଜ୍ ଅଛି, ସମସ୍ତେ ଜାଣିଥିବ, ହଁ କି ନାହିଁ? ତ ଠିକ୍ ସେମିତି ମୋତେ ତାମିଲଟା କେଉଁଥିର ଲାଙ୍ଗୁଏଜ୍ ମୋତେ ଜଣେଇବ ଟିକେ, ଆଉ କେଉଁ ଷ୍ଟେଟ୍ର ଲାଙ୍ଗୁଏଜଟା, ଠିକ୍ ଅଛି। ତ ୟାର ଅଡ୍ କେଉଁଟା ଅଛି, ମାନେ ଅଲଗା କେଉଁଟା ଅଛି? ଅପସନ୍ 2, ଅପସନ୍ 2ଟା ହିଁ ଅଲଗା ଅଛି, ଠିକ୍ ଅଛି। ପିଲାମାନେ, ମୁଁ କହିଦେବି, ଏଇଟା ମୋତେ ଜଣେଇବ, ଠିକ୍ ଅଛି। ଜଣେଇବ, ନହେଲେ ମୁଁ ଜଣେଇଦେବି ନିହାତି କମେଣ୍ଟ, ମୁଁ ବି କହିଦେବି, ଠିକ୍ ଅଛି। ୟାର ଲାଙ୍ଗୁଏଜ୍ କ'ଣ, କେଉଁ ଷ୍ଟେଟ୍ର ଲାଙ୍ଗୁଏଜଟା, ଠିକ୍ ଅଛି। ଆକୁ ଦେଖିବା, ଆକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲେ? The following equation is incorrect. Incorrect ଅଛି କହୁଛି ଏଇ ଇକ୍ୱେସନ୍ଟା, ଠିକ୍ ଅଛି। ତାପରେ କ'ଣ କହିଛି? Which two signs should be interchange? ମାନେ କେଉଁ ଦୁଇଟା ଚିହ୍ନକୁ, କେଉଁ ଦୁଇଟା ସାଇନ୍କୁ ଆମେ ଯଦି ଚେଞ୍ଜ କରିବା ତାହେଲେ କ'ଣ ହେବ, ଆମର ଇକ୍ୱେସନ୍ଟା ଠିକ୍ ହେବ, ସିଏ କହିଛି, ହଁ କି ନାହିଁ? ଇକ୍ୱେସନ୍ରେ ଆମର ଅପସନ୍ କ'ଣ କ'ଣ ଦେଇଛି? ପ୍ଲସ୍ ଦେଲା, ଇଣ୍ଟୁ ଦେଇଛି, ତାପରେ ପ୍ଲସ୍ ଆଉ ହରଣ ଦେଲା, ଠିକ୍ ଅଛି। ତାପରେ ମାଇନସ୍ ମାନେ ବିୟୋଗ ଦେଲା, ଯୋଗ ଦେଲା, ଠିକ୍ ଅଛି। ତାପରେ ହରଣ ଆଉ ମାଇନସ୍ ଦେଇଛି, ଠିକ୍ ଅଛି। ଚାରିଟା ଅପସନ୍ ଦେଇଛି, ତ ସବୁକୁ ଚେଞ୍ଜ କରିକି ଦେଖିବା ଟିକେ, ଠିକ୍ ଅଛି। ଫାଷ୍ଟ ଟିକେ ଜଲ୍ଦି ଜଲ୍ଦି ତୁମେ ପିଲାମାନେ ଶିଖିଥାଅ ଯେ ଜଲ୍ଦି ଜଲ୍ଦି ତୁମେ ବି ଟ୍ରାଏ କରିପାରିବ, ହଁ କି ନାହିଁ? ଠିକ୍ ସେମିତି ଆମେ ଯଦି ଦେଖିବା, ଯଦି ପ୍ଲସ୍ ଆଉ ଗୁଣନକୁ ମୁଁ ଚେଞ୍ଜ କରିଦେବି, ଠିକ୍ ଅଛି। ପ୍ଲସ୍ ଆଉ ଗୁଣନକୁ ଯଦି ମୁଁ ଚେଞ୍ଜ କଲି ତ ଆକ୍ଚୁଆଲି କ'ଣ ହେଇଯିବ? ଏଠି ଗୁଣନ ଆସିଗଲା, ଏଠି ପ୍ଲସ୍ ହେଇଗଲା, ଠିକ୍ ଅଛି। ପ୍ଲସ୍ ଗୁଣନ ଚେଞ୍ଜ ହେଇଗଲା। ତ ସେମିତି ଏଠି ଯଦି କରିବା, 18 ଆଉ 14 ଗୁଣନ କଲେ କେତେ ହେଇଯାଉଛି ନା 252, ଠିକ୍ ଅଛି। 252 ଆସିଗଲା, ଏତିକି ଯାଏଁ ତ ହେଇଗଲା। ତାପରେ ପ୍ଲସ୍ ଏଇଠି ଆମର 40, 40ରୁ ମାଇନସ୍, ଏଇଠି ଦେଖ ପିଲେ, 10 ଆଉ 20 ଏଇଟା ହରଣ ହେଇପାରିବ କି? ଏଇଟା ତ ଭଗ୍ନାଂଶ ଆସିଯିବ, 1/2 ହେଇଗଲା। ତ ଆନ୍ସର୍ ତ 66 ଦେଇଛି, ହଁ କି ନାହିଁ? ଆନ୍ସର୍ କେତେ? 66 ଆମର ଦେଇଛି। ତ ଅପସନ୍ ଏଟା ଭୁଲ ହେଇଗଲା, ଠିକ୍ ଅଛି। ଅପସନ୍ ଏଟା ନାହିଁ। ତାପରେ ଅପସନ୍ ବି ଦେଖିବା, ପ୍ଲସ୍ ଆଉ ଯଦି ହରଣକୁ ଚେଞ୍ଜ କରିବା, ଠିକ୍ ଅଛି। ପ୍ଲସ୍ ଆଉ ହରଣ ଚେଞ୍ଜ କରିବ କହିଛି। ପ୍ଲସ୍ ଆଉ ହରଣ ଚେଞ୍ଜ କଲେ କ'ଣ ହେବ? ଏଠି ଆମର ହରଣ ରହିଗଲା, ଠିକ୍ ଅଛି। ଆଉ ଏଠି ଯଦି ଆମର ପ୍ଲସ୍ ହେଲା, ଆଉ ଗୋଟେ ଯଦି ଏଇଠି ଯଦି ଆମେ ହରଣ ଲେଖୁଛ, ଯଦି ଡିଭାଇଡ଼ କରୁଛ, 18 ଆଉ 14, 14 ଆଉ 18 ଡିଭାଇଡ଼ ହେବ କେଉଁ ଅଛି? ହଁ, ଦୁଇରେ କାଟିଦେବ, କିନ୍ତୁ ଏଇଟା ବି ତ ଭଗ୍ନାଂଶ ଆସିବ ନା? ହଁ, ଭଗ୍ନାଂଶ ଆସିବ କି ନାହିଁ? ତ ଠିକ୍ ଅଛି, ଏଇଟା ବି ତ ହେବ ନାହିଁ, ଏ ଅପସନ୍ଟା ବି ବିଲକୁଲ ଭୁଲ ହେଉଛି। ତ ଅପସନ୍ 2ଟା ବି ଭୁଲ ଅଛି। ତାପରେ ଆମେ କେଉଁ ଅପସନ୍ କରିବା? ଅପସନ୍ ସି ଯଦି ଦେଖିବା, ଅପସନ୍ ସି ଯଦି ଦେଖିବା, ଅପସନ୍ ବି ବି ଭୁଲ ଅଛି। ଅପସନ୍ ସି ମାଇନସ୍ ଆଉ ପ୍ଲସ୍କୁ ଯଦି ଚେଞ୍ଜ କରୁଛ, ଏଇଠି ଯଦି ମାଇନସ୍ କରିଦେଲ, ଏଇଠି ପ୍ଲସ୍ କରିଦେଲ, ଠିକ୍ ଅଛି। ଏଇଠି ଦେଖ ପିଲେ, ବହୁତ ବଡ଼ ସଂଖ୍ୟା ଆସିଯିବ, ହଁ କି ନାହିଁ? ଆଉ ଗୋଟେ କଥା, ଏଇଠି ଯଦି ପ୍ଲସ୍ ମାଇନସ୍ କଲ, ପୁଣି ତ ସେଇ ହରଣ ରହିଗଲା, ଏଇଠି ପୁଣି ଭଗ୍ନାଂଶ ଆସିଯାଉଛି। ତ ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍। ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍। କେମିତି ହେବ? ଯଦି ତୁମେ ଦେଖ, ତିନିଟା ଅପସନ୍ ଭୁଲ ହେଇଗଲା, ତିନିଟା ଅପସନ୍ ଭୁଲ ହେଇଗଲା, ତ ଠିକ୍ କେଉଁଟା ହେବ? ହରଣ ଆଉ ମାଇନସ୍। ଏଇଟା ଦେଖ, ଚେଞ୍ଜ କରିକି ଦେଖିବା ଆମେ। ହରଣ ଆଉ ମାଇନସ୍ କହିଛି ନା, ମାଇନସ୍ ଜାଗାରେ ରହିଲା, ହରଣ ରହିଲା, ଠିକ୍ ଅଛି। ତାପରେ ଏଠି ବିୟୋଗ ରହିଲା, ଠିକ୍ ଅଛି। ତ ଚେଞ୍ଜ କର ଆମେ, ଏଇଟା ଦେଖ କେତେ ରହିଲା। ଯଦି ଆମେ କାଟିଦେବା ହରଣ 10, ଏଇଟା 4, 4 ରହିଲା। 18 ଚଉ କେତେ ନା 72, ଠିକ୍ ଅଛି। 72ରେ ମିଶିବ କେତେ? 14। ଏଇ 14ଟା ପ୍ଲସ୍ ଅଛି, ଦେଖ, ଦେଖାଯାଉଛି ସମସ୍ତଙ୍କୁ। ତାପରେ ଏପଟେ ଲାଷ୍ଟ କିଏ ଅଛି? ଏଇଟା ମାଇନସ୍ ଅଛି, ମାଇନସ୍ 20। ଏସବୁକୁ ମିଶାଇ ଦେଲା ପରେ କେତେ ହେଉଛି ନା 86। 86ରୁ ଯଦି 20 ମାଇନସ୍ କରିବା, ମାଇନସ୍ ହେଉଛି 20, ଆନ୍ସର୍ ଆସୁଛି କେତେ? 66। 66 ଆସୁଛି କି ନାହିଁ? 66 ଆସୁଛି। ତ ଆମେ ଚେଞ୍ଜ କାହା କାହାକୁ କରିଥିଲେ? ଦେଖ, ଚେଞ୍ଜ କେଉଁଟା କରିଥିଲେ? ଅପସନ୍ ଡି ଯେଉଁଟା ଅଛି, ଅପସନ୍ ଡି ଚେଞ୍ଜ କରାହେଇଥିଲା କି ନାହିଁ? ହରଣ ଆଉ ବିୟୋଗ ଏ ଦୁଇଟା ଚେଞ୍ଜ କରାହେଇଥିଲା। ତ ସେଥିପାଇଁ ଅପସନ୍ ଡିଟା ହିଁ ତୁମର କରେକ୍ଟ ଆନ୍ସର୍ ହେଇଯାଉଛି, ହଁ କି ନାହିଁ? ତୁମେ ପିଲାମାନେ ସେଥିପାଇଁ କହୁଛି, କେତେ କେତେବେଳେ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଦେଖିଲେ ତୁମେ ଥରେ ତଳ ପଟୁ, ମାନେ ତଳ ଆଡ଼ୁ ବି ଥରେ ଥରେ ଟ୍ରାଏ କରିବ। କାରଣ ନା ତଳେ ଦିଆ ଦେଖ, ତିନିଟା ଯଦି ତୁମେ ଠିକ୍, ମାନେ କ'ଣ କହିବି, ଟ୍ରାଏ କରୁଛ ଯଦି ଆଗ, ଆଉ ଯଦି ଅପସନ୍ 4ଟା ତୁମର ଆନ୍ସର୍ ଆସୁଛି, ଟାଇମ୍ ୱେଷ୍ଟ ହେଲା କି ନାହିଁ? ଟାଇମ୍ ୱେଷ୍ଟ ହେଲା କି ନାହିଁ? ତ ଥରେ ଥରେ କ'ଣ କରିବ ନା ତଳୁ ବି ଟିକେ ଟ୍ରାଏ କରିବ, ତଳୁ ଗୋଟେ ଟ୍ରାଏ କରିବ, ଦେଖିବ ହେଉଛି କି ନାହିଁ, ନହେଲେ ଉପରୁ ଟ୍ରାଏ କରିବ। ହେଲା, ଦୁଇ ଆଡ଼ୁ ଆଗ ଥରେ ଥରେ ଟ୍ରାଏ କରି ଦେଖିବ। ହେଲା, ତଳୁ ଦେଖିଦେବ ଆଗ କ'ଣ ମାନେ ପ୍ରାୟ କେତେ ଥର ତଳେ ବି ଦେଇଥାଏ ଆନ୍ସର୍ଟା। ବୁଝାଗଲା ସମସ୍ତଙ୍କୁ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ପିଲେ? କହିଛି କ'ଣ ଦେଖ, pointing to a man in the photograph। ଗୋଟେ ଫଟୋଗ୍ରାଫ ଥିଲା, ଠିକ୍ ଅଛି, ଫଟୋଗ୍ରାଫ ଥିଲା, ଠିକ୍ ଅଛି। ଫଟୋଗ୍ରାଫର ଗୋଟେ ମେନ୍ ଅଛି, ଠିକ୍ ଅଛି। ସେ କ'ଣ କହୁଛି? ଫଟୋଗ୍ରାଫରୁ ଗୋଟେ ମେନ୍ଟାକୁ ଦେଖେଇକି କହୁଛି, ମନୀଷା କହିଲା, ମନୀଷା ଥିଲା, ଠିକ୍ ଅଛି। ମନୀଷା କହିଲା, କ'ଣ କହିଛି? Manisha said, "He is the father of the only daughter of my mother." ବୁଝିଲ ପିଲେ କ'ଣ କହିଛି? ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? How is Manisha related to the ମାନେ ଟୁ that man? ସେଇ ମେନ୍ର ମନୀଷା କ'ଣ ଲାଗିବ ବୋଲି କହୁଛି, ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ? ଏଇ କ୍ୱେଶ୍ଚିନ୍ରେ ପ୍ରାୟ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, କେମିତି ବାହାର କରିବା, କେମିତି ବାହାର କରିବା ବୋଲି ପ୍ରାୟ କନଫ୍ୟୁଜ୍ ହୁଅନ୍ତି, ହଁ କି ନାହିଁ? ପୁରା ଇଜିରେ ବାହାର କରିଦେବା। ଦେଖ ପିଲେ, ଯଦି ବି କହିବି ମନୀଷା ସେଡ୍, ମନୀଷା କହିଲା, କ'ଣ କହିଲା? କ'ଣ କହିଲା ମନୀଷା ନା he is the father, ସିଏ ବାପା, ସିଏ ହେଉଛନ୍ତି ବାପା, ଠିକ୍ ଅଛି। ତାପରେ କ'ଣ କହିଛି? Of the only daughter of my mother। Only daughter of my mother ମାନେ କ'ଣ? ଓନ୍ଲି ଡଟର ମାନେ ଓନ୍ଲି ଝିଅ, ମାନେ ଗୋଟେ ହିଁ ଝିଅ, ଠିକ୍ ଅଛି। ଓନ୍ଲି ଡଟର ମାନେ ସିଏ କିଏ? ଓନ୍ଲି ଡଟର ଅଛି, ଠିକ୍ ଅଛି। ଡଟର ମାନେ ମାଇନସ୍ ରହିଲା, ଠିକ୍ ଅଛି। ଅଫ୍ my ମଦର ମାନେ ମାଇ ମଦର ଓନ୍ଲି ଡଟର ମାନେ କିଏ? ସେ ନିଜେ ହିଁ ତ ହେଇଥିବ। ଏଠି ତାର ଯଦି ମଦର ରହିଲା, ମାନେ ମଦର ରହିଲେ, ଠିକ୍ ଅଛି। ଏଠି ଯଦି ତାର ମଦର ରହିଲେ, ମଦର ଓନ୍ଲି ଡଟର ମାନେ କିଏ ହେବ? ସେ ନିଜେ ହେଇଥିବ, ମନୀଷା ନିଜେ ହେଇଥିବ। ମନୀଷା ନିଜେ ହେଇଥିବ କି ନାହିଁ? ମନୀଷା ନିଜେ ହେଲା, ଠିକ୍ ଅଛି। ତାପରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଥିଲା? ଫାର୍ଷ୍ଟ ଆମର ଦେଇଥିଲା he is the father। Father କାହାର? ସେଇ ଡଟରର ବାପା। ମାନେ ସେଇ ଡଟରର ବାପା କିଏ ନା ସେଇ ମେନ୍ଟା। ସେଇ ମେନ୍ ଯିଏ ହେଲେ ସେଇ ଡଟରର ବାପା କି ନାହିଁ? ଯଦି ତାର ମାଙ୍କର କ'ଣ କହିଛି? ଏଇଟା ହଜବେଣ୍ଡ ନା, ହଜବେଣ୍ଡ ହେବେ କି ନାହିଁ? ଇଏ ପ୍ଲସ୍ ତାଙ୍କର ମାଙ୍କର, ୟାର ବାପା ମାନେ ତାଙ୍କର ମାଙ୍କର ସ୍ୱାମୀ ହେଇଥିବେ, ହଁ କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ ନା ଅଲଗା ତ ଆଉ କିଛି ହେଇପାରିବନି ଅଲଗା କିଛି? ତାଙ୍କର ମା ଯଦି ଏଇଠି ରହିଲେ ହେଲା, ଆଉ ବାପା କହିଛି, ମାନେ ଉପର ଦୁଇ ଜଣ ତ ମା ବାପା ହିଁ ଥିବେ ନା, ହଁ କି ନାହିଁ? ତାପରେ କ'ଣ କହିଛି? How is Manisha related to that man? Manisha ସେଇ ମେନ୍ର କ'ଣ ଲାଗିବ କହୁଛି। ମେନ୍ର କ'ଣ ଲାଗୁଛି? ଦେଖାଯାଉଛି ସମସ୍ତଙ୍କୁ ଝିଅ କି ନାହିଁ? ଡଟର ବୋଲି, ଡଟର ହେଉଛି କି ନାହିଁ? ଅପସନ୍ ବିଟା ବୁଝା ପଡ଼ିଲା ସମସ୍ତଙ୍କୁ? କେମିତି ହେଲା ଏଇଟା ବୁଝା ପଡ଼ୁଛି? ବୁଝିଲା ସମସ୍ତଙ୍କୁ? ଏମ୍ଟା କ'ଣ ନା ଏମ୍ଟା ଗୋଟେ ମେନ୍ ସେ କହିଛି, ସେ କ'ଣ ନା ତା ମାଆର ଗୋଟେ ବୋଲି ଝିଅର ବାପା, ମାନେ ସେ ନିଜେ ତାର ବାପା, ଠିକ୍ ଅଛି, ତା ବାପା କି ନାହିଁ? ତ ମନୀଷା କ'ଣ ଲାଗିବ? ତା ବାପାଙ୍କର ଝିଅ ମାନେ ତ ଡଟର ହିଁ ଲାଗିବ ନା, ହଁ କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? ଠିକ୍ ଅଛି, ବୁଝିପାରିଲ? ଠିକ୍, ଭେରି ଗୁଡ୍, ଭେରି ଗୁଡ୍, ସମସ୍ତେ ବୁଝିପାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ ଦେଖବା ପିଲେ, ଏଠି କ'ଣ କହିଛି? ଫୋର୍ ନମ୍ବର ପେୟାର, ଠିକ୍ ଅଛି, ଚାରିଟା ନମ୍ବର ପେୟାର ଦେଇଛି। ତାପରେ କ'ଣ କହିଛି? Out of which three are alike some manners, ଠିକ୍ ଅଛି। ତ ତିନିଟା ଏମିତି ଅଛନ୍ତି ଯେଉଁଟାକି ମାନେ ସମାନ, ମାନେ ତାଙ୍କର ଭିତରେ କିଛି ରିଲେସନ୍ ଅଛି, ସମାନ ସମାନ ଅଛନ୍ତି, ଠିକ୍ ଅଛି। ଆଉ ଗୋଟେ ଆମର ଅଡ୍ ଅଛି, ମାନେ ଆଉ ଗୋଟେ କ'ଣ କହିଛି? ୱାନ୍ is different, ମାନେ ଗୋଟେ ଅଲଗା ଅଛି, ସେ ଭିତରୁ କିଛି ଗୋଟେ ତାଙ୍କର ଅଲଗା ରିଲେସନ୍ ଅଛି, ହଁ କି ନାହିଁ? ଅଲଗା ଅଛି। ତ ସେ କହୁଛି select the number pair that is different from the rest, ମାନେ ଚାରିଟା ଭିତରୁ ଗୋଟେ ଅଲଗା ଅଛି ଯେଉଁଟାକି ଆମର ତିନିଟା ସାଙ୍ଗେ ମ୍ୟାଚ୍ ହେଉନାହିଁ, ସେଇଟା ଆମକୁ ଖୋଜିକି ବାହାର କରିବାର ଅଛି, ନାଇଁ କି? ଖୋଜିକି ବାହାର କରିଦେବା ଆମେ। ଦେଖ, ଏ ବି ସି ଡି ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ ଦେଇଛି ଆମର ଗୋଟେ ନମ୍ବର ଦେଲା, ସେକେଣ୍ଡ ବି ଗୋଟେ ନମ୍ବର। ଚାରିଟା ଅପସନ୍ ଭିତରୁ କେମିତି ଆମେ ଖୋଜିକି ବାହାର କରିବା? ଦେଖ କେଉଁଟା ଅଲଗା ଅଛି। ଯଦି ମୁଁ କହିବି ଅପସନ୍ ଏରେ ଦେଖିବା 24 ଏତିକି ଆମର ଦେଇଛି ଗୋଟେ ସଂଖ୍ୟା 85245 ଆଉ ଇଷ୍ଟୁ ଦେଇକି 24 ଦେଇଛି, ଠିକ୍ ଅଛି। ଏଇଟା ଆମେ କେମିତି ବାହାର କରିପାରିବା? ଏଇଟା ଆମେ କେମିତି ବାହାର କରିବା ପିଲା? ଦେଖ, ଏଇଟା ତ ଏତେ ବଡ଼ ସଂଖ୍ୟା ଗୋଟେ ଦେଲା, ଠିକ୍ ଅଛି, ଆଉ ଏପଟେ ମାତ୍ର 24 ଦେଇଛି। ଯଦି ଗୁଣନ କରୁଛ ହେଉଛି କିଛି? ଯଦି ସେପଟେ ଯଦି ଆମର ରାଇଟ୍ ସାଇଡ଼୍ରେ ଗୋଟେ ଛୋଟିଆ ସଂଖ୍ୟାଟେ ଦେଇଛି, ତ ଏଇଟା ବେଶୀ କିଛି ନାହିଁ, ୟା ତ ଯୋଗ ହେଇଥିବ ନହେଲେ ବିୟୋଗ ହିଁ ହେଇଥିବ, ଠିକ୍ ଅଛି। ଯଦି ମୁଁ ଯୋଗ କରିଦେଲି ଫାଷ୍ଟ 8, 8ରେ 2 ମିଶିଲେ 10 ହେଲା, 5 5 10, 20, 4 24। ଦେଖ ପିଲେ, ଏଇ ସବୁ ସଂଖ୍ୟାକୁ ମିଶେଇଲେ ଲାଷ୍ଟ 24 ଆସୁଛି, ଠିକ୍ ଅଛି। ଆସୁଛି କି ନାହିଁ? 24 ଆସୁଛି, ଠିକ୍ ଅଛି। ତାପରେ ଯଦି ଅପସନ୍ ବି ଦେଖିବା, ଅପସନ୍ ବି ଦେଖିଲେ କେତେ ହେଉଛି? 6 4 10 ଆଉ 3 3 6, ଏଇଟା 16 ଆସୁଛି। ଦେଖ ପିଲେ, ଏଇ ସବୁକୁ ମିଶେଇଲେ କେତେ ନା 16 ଆସୁଛି, 16 ଆସୁଛି, ହଁ କି ନାହିଁ? ସେମିତି ସି ଆଉ ଡିକୁ ଦେଖିଦେବା। ଫାଷ୍ଟ ଆସିଗଲା କେତେ? 8 ଆଉ 2 ମିଶିଲେ 10, 6 ଆଉ 4 ମିଶିଲେ 10, ଆଉ ରହିଲା 5 25, 20 ଆଉ 5 25 ନା, 25 ଆସିଗଲା। ଏଇଟା ତ ଠିକ୍ ଦେଇଛି, ଅପସନ୍ ସି ଠିକ୍ ଦେଇଛି। ତାପରେ ଦେଖିବା ନେକ୍ସଟ ଅପସନ୍ ଡି, 7 7 14, 14 5 19, 19 2 21, ଅପସନ୍ ଡି ବି ଠିକ୍ ଅଛି। ତ ତାଙ୍କ ଗ୍ରୁପ୍ ଭିତରୁ ଅଲଗା କେଉଁଟା ଅଛି? ଅଲଗା କେଉଁ ନମ୍ବରଟା ଅଛି ପିଲେ? ଅପସନ୍ ବି, ଅପସନ୍ ବିଟା ଅଲଗା ଅଛି। ଏସବୁକୁ ମିଶାଇଲେ ହେବା କଥା ଆମର 16, ଯେଉଁଟାକି ସିଏ ଦେଇଛି କେତେ? 18। 18 ଦେଖାଯାଉଛି ନା? 18 ଦେଇଛି ତ, 18 ଦେଇଛି ତ ଅପସନ୍ ବିଟା ହିଁ ତାଙ୍କର ଗ୍ରୁପ୍ ଭିତରୁ ଡିଫରେଣ୍ଟ ଅଛି, ତାଙ୍କର କିଛି ଅଲଗା ଅଛି, ହଁ କି ନାହିଁ? 16 ହେବା କଥା, 18 ଦେଇଛି, ମାନେ ଅପସନ୍ ବିଟା ତୁମର ରାଇଟ୍ ହେଇଯାଉଛି। ଅପସନ୍ ବିଟା ତୁମର ରାଇଟ୍ ହେଇଯାଉଛି, ହଁ କି ନାହିଁ? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲେ, ଯଦି ଆମର ଭିଡ଼ିଓ ତୁମକୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ସବୁବେଳେ କରୁଥିବ, ହଁ କି ନାହିଁ? ଯେତେ ଯେତେ ଆମେ ବି ତ ତୁମକୁ ଭଲ ପାଇବା, ତୁମେ ବି ତ ଆମକୁ ଭଲ ପାଇବା ଦେଉଛ, ଜଣାପଡ଼ୁଛି। କିନ୍ତୁ ଟିକେ ସବସ୍କ୍ରାଇବ୍ ଟିକେ ଟିକେ କରିକି ଆମ ଚ୍ୟାନେଲକୁ, କ'ଣ କହିବି, ଆଉ ଟିକେ ଆମକୁ ବି ମୋଟିଭେଟ୍ ହେବ କି ନାହିଁ? ତୁମେ ଯେତେ ବଢ଼ି ବଢ଼ି ଯିବ, ଜଏନ୍ କରି କରି ଯିବ, ଆମର ଫ୍ୟାମିଲି ଆଉ ଟିକେ ମେମ୍ବର, ଫ୍ୟାମିଲି ମେମ୍ବର ସମସ୍ତେ ତ ଆମ ଫ୍ୟାମିଲି, ହଁ କି ନାହିଁ? ଆମର ଫ୍ୟାମିଲି ମେମ୍ବର ବଢ଼ି ବଢ଼ି ଯିବେ, ଆମକୁ ବି ଭଲ ଲାଗିବ, ନାଇଁ କି? କ'ଣ କହୁଛ? ଠିକ୍ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, କ'ଣ କହିଛି? Select the number that can replace the question mark. Question ମାର୍କକୁ replace କରିବାର ଅଛି କେଉଁ ତାଙ୍କର କ'ଣ କହିଛି? ଇନ୍ the following series. ଏଇଟା ଗୋଟେ ସିରିଜ୍ର କ୍ୱେଶ୍ଚିନ୍। ଦେଖ କ'ଣ ବୋଲି କହିଛି। ଫାଷ୍ଟ ଦେଲା 1 ହେଲା, 1 ଦେଇଛି, ତାପରେ 27 ଦେଇଛି, ତାପରେ ଦେଇଛି କେତେ? ତାପରେ ଦେଇଛି କେତେ? 125, ତାପରେ ଦେଲା 343, ତାପରେ ଆମର 729, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଛି, କ୍ୱେଶ୍ଚିନ୍ ମାର୍କ ଦେଇଛି। କ୍ୱେଶ୍ଚିନ୍ ମାର୍କ କେମିତି ଆମେ ତାକୁ ରିପ୍ଲେସ୍ କେମିତି ହେବ, କେମିତି କରାହେଇଛି, ଏଇଟା ଫାଷ୍ଟ ଆମର ଦେଖିବାର ଅଛି। ତାଙ୍କର ଆକ୍ଚୁଆଲି କେଉଁ ଲାଇନ୍ରେ, କେଉଁ ସିରିଜ୍, କେଉଁ ସିକ୍ୱେନ୍ସରେ ଯାଉଛନ୍ତି, ଦେଖିକି ଯିବା ଆମେ। ଫାଷ୍ଟ ଦେଖିବା ଆମେ। ଫାଷ୍ଟ ଯଦି କରିବା 1, 1 ପରେ ଯଦି ଆମର 27 ହେଲା, ଯଦି ଏଇଠି ଆମର ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି, ଅପସନ୍ରେ ବି ଦେଖ ବହୁତ ବଡ଼ ସଂଖ୍ୟା ଦେଇଛି, 1029, 1331, ତାପରେ କ'ଣ 1244, 1525, ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି। ତ ଏସବୁ ତ ନର୍ମାଲି ପ୍ଲସ୍ରେ ତ ଯାଇନଥିବ। ଫାଷ୍ଟ କଥା ହେଲା, ଯଦି ତୁମେ ଦେଖିଲ ଅପସନ୍ରେ ଟିକେ ବଡ଼ ବଡ଼ ସଂଖ୍ୟା ଦେଇଛି ଆଉ ଏଇଥିରେ ମଧ୍ୟ ଯଦି ବଡ଼ ବଡ଼ ସଂଖ୍ୟା ଦେଇଛି, ତୁମେ ସବୁବେଳେ ଟ୍ରାଏ କରିବ କି ମଲ୍ଟିପ୍ଲାଏରେ ହେଇଥିବ, ହଁ କି ନାହିଁ? ମଲ୍ଟିପ୍ଲାଏ କିମ୍ବା ସ୍କୋୟାର କିମ୍ବା କ୍ୟୁବ୍ ଏଇସବୁରେ ହିଁ ହେଇଥିବ। ବଡ଼ ବଡ଼ ସଂଖ୍ୟା ଦେଖିଲେ ଏଇସବୁରେ ଫାଷ୍ଟ ଟ୍ରାଏ କରିବ। ଆଉ ଯଦି ଛୋଟ ଛୋଟ ସଂଖ୍ୟା ଅଛି, ତାହେଲେ କ'ଣ ନା ପ୍ଲସ୍ କିମ୍ବା ମାଇନସ୍ ଏଇସବୁରେ ଟ୍ରାଏ କରିବ। ଏଇଟା ଗୋଟେ ଟ୍ରିକ୍ ଅଛି, ଏଇଟା ବି ଗୋଟେ ସୁବିଧା, ତୁମର ଏକ୍ଜାମ୍ ପାଇଁ ସୁବିଧା ହେଇଯାଏ, ହଁ କି ନାହିଁ? ତ ଆମେ ଦେଖିବା ଏଇଟା ଯଦି ଫାଷ୍ଟ ଦେଖିବି 27ଟା, ଏକ ତ ଏକ ଅଛି, ଠିକ୍ ଅଛି, 1 ଅଛି, 27, 27ର ପିଲା ଦେଖ କାହାର କ୍ୟୁବ୍ ମୋତେ କହିପାରିବ? କାହାର କ୍ୟୁବ୍? ଏକଟା ଯଦି ମୁଁ 1ର କ୍ୟୁବ୍ କଲି ତ ଆସିଗଲା କେତେ? 1, ଠିକ୍ ଅଛି। 27ଟା କାହାର କ୍ୟୁବ୍ ନା 3ର କ୍ୟୁବ୍, ହଁ କି ନାହିଁ? 3 3 9 3 27, ହଁ କି ନାହିଁ? ଠିକ୍ ଅଛି, 3ର କ୍ୟୁବ୍। 125ଟା କାହାର କ୍ୟୁବ୍? 5ର କ୍ୟୁବ୍। 5ର କ୍ୟୁବ୍ ପିଲେ କେତେ ନା 125, 125। ବୁଝା ପଡ଼ିଲା ସମସ୍ତଙ୍କୁ? ସେମିତି 343, ଏଇଟା କାହାର କ୍ୟୁବ୍ କି ଜଣାପଡ଼ୁଛି? ଏଇଟା ଆମର 7, 7ର କ୍ୟୁବ୍ କି ନାହିଁ? ହଁ, 7ର କ୍ୟୁବ୍, ଠିକ୍ ଅଛି। ତାପରେ ଯଦି ଆମର 729 ରହିଲା, 729 ଏଇଟା ଆମର କେତେ? ଏଇଟା ଆମର 9ର କ୍ୟୁବ୍, ହଁ କି ନାହିଁ? 9ର କ୍ୟୁବ୍ କି ନାହିଁ? 9ର କ୍ୟୁବ୍ ଏଇଟା 729। ତାପରେ ଯେତେବେଳେ କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କରେ ଆମେ କେମିତି ଜାଣିବା? ଦେଖ ପିଲେ, ଏଠି ଆମର ଫାଷ୍ଟ 1 ଥିଲା, 1ରୁ 3 ହେଲା, 3ରୁ 5, 5ରୁ 7, 7ରୁ 9। ଦେଖ 2 2 ବଢ଼ି ବଢ଼ି ଯାଇଛି କି ନାହିଁ? 2 2 ବଢ଼ି ଯାଇଛି। ସେମିତି 9ରୁ 2 ବଢ଼େଇଲେ କେତେ ନା 11। ଆଉ 11ରୁ ଯଦି ଆମେ କ୍ୟୁବ୍ କରିବା, 11ର କ୍ୟୁବ୍ କେତେ ପିଲେ? ଯେଉଁମାନେ କ୍ୟୁବ୍ ଜାଣିଛ ସିଧା ସିଧା ଆନ୍ସର୍ କହିଦେଉଥିବ 1331, ହଁ କି ନାହିଁ? ହଁ କି ନାହିଁ? କରେକ୍ଟ ଆନ୍ସର୍ କେତେ? 1331। 11ର କ୍ୟୁବ୍ କେତେ? 1331, ହଁ କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ଠିକ୍ ସେମିତି ଆକୁ ଦେଖି ଦେଖି ଯିବା। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଦେଇଛି, ଅଲଗା ଅଲଗା କ୍ୱେଶ୍ଚିନ୍ ସବୁ ଅଛି, ଯେଉଁଟା ଏକ୍ଜାମ୍ ରିଲେଟେଡ୍ ତୁମର ପାଇଁ ବହୁତ ସୁବିଧା, ନାଇଁ କି? ତୁମମାନଙ୍କ ପାଇଁ ପିଲାମାନେ ରେଡ଼ି ହେଇକି ଅଛନ୍ତି ପୁରା ଖାତା ପେନ୍ ଧରିକି, ବହୁତ ବଢ଼ିଆ। ତାପରେ କ'ଣ କହିଛି ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା ଆମର, seven friends E F G H I J and K, ମାନେ 7 ଜଣ ସାଙ୍ଗ ଥିଲେ, ଠିକ୍ ଅଛି। ତାପରେ ଦେଖିବା, are sitting along a circular table, ମାନେ ଗୋଟେ ରାଉଣ୍ଡ ଟେବୁଲରେ ବସିଥିଲେ, ଠିକ୍ ଅଛି। କ'ଣ? Facing towards the center. Center facing ମାନେ ମୁଁ ଆଗରୁ ବି କହିଛି, ସେଣ୍ଟର ଫେସିଂ ମାନେ କ'ଣ ନା ମଝିକୁ ମୁହଁ କରିକି ବସିଥିବେ, ହଁ କି ନାହିଁ? ମଝିକୁ ମୁହଁ କରିକି ବସିଥିବେ କି ନାହିଁ? ତ ସେଣ୍ଟର ଫେସିଂ କରିଦେବା। 7 ଜଣ ଥିଲେ, 1, 2, 3, 4, 5 ରହିଲା, ଏଠି 6 ଆଉ ଏଠି 7, 7 ଜଣ ରହିଲେ କି ନାହିଁ? ସେଣ୍ଟର ଫେସିଂ ଦେଖ, ସମସ୍ତଙ୍କୁ ତୀର ଚିହ୍ନ ଦେଇଦେଇଛି, ପିଲାମାନେ ଇଜିଲି ପୁରା ଇଜିଲି ଜାଣିପାରିବେ, ନାଇଁ କି? ହଁ, ଇଜିଲି ଜାଣିପାରିବେ ତ? ଠିକ୍ ଅଛି, 7 ଜଣ ସେଣ୍ଟର ଫେସିଂ ରହିଲେ। ତାପରେ ଦେଖ ନେକ୍ସଟ କ'ଣ କହିଛି। ନେକ୍ସଟ କହିଛି F and I are sitting to the immediate left of, କ'ଣ କହିଛି ରୁହ, F and I are sitting to the immediate left and right of G. ଓହୋ, ଦେଖ ଏଇଠି କ'ଣ କହିଛି ପିଲା ଦେଖ, ଏଫ୍ ଆଣ୍ଡ I ଯେଉଁ ରହିଲେ କାହାର ଲେଫ୍ଟ ଆଉ ରାଇଟ୍ରେ ବସିଲେ ନା ଜିର। ଜିକୁ ମୁଁ ଯଦି ଗୋଟେ ପଏଣ୍ଟରେ ବସେଇଦେବି, ଆଉ କିଏ କିଏ କହିଛି ଆମର ଏଫ୍ ଆଉ ଆଇ ତାଙ୍କର ଇମିଡ଼ିଏଟ୍ ଲେଫ୍ଟ ଆଉ ରାଇଟ୍ରେ ବସିବେ। ଏଫ୍ ଜଣେ ବସିଲା, ଆଇ ବି ଏଇଠି ବସିଲା, ଠିକ୍ ଅଛି, ଠିକ୍ ଅଛି। ଦେଖାଯାଉଛି ସମସ୍ତଙ୍କୁ? ଲେଫ୍ଟ ଆଉ ରାଇଟ୍ରେ ବସିଲେ। ଦେଖ, ଏଫ୍ ତାଙ୍କର ଲେଫ୍ଟରେ ବସିଛି, ଆଇ ତାଙ୍କର ରାଇଟ୍ରେ ବସିଛି, ହଁ କି ନାହିଁ? ପୁରା ଠିକ୍। ତାପରେ ଆକୁ ଦେଖିବା, ଆକୁ କ'ଣ କହିଛି? ଆକୁ କ'ଣ କହିଛି? H is sitting third to the left of G. ଜିର ଲେଫ୍ଟରେ ଥାର୍ଡ଼ ନମ୍ବର ସଂଖ୍ୟାଟା ଯେଉଁଟା ରହିବ, ସେଇଟା ରହିବ କେତେ ନା ଏଚ୍। ତ ଏଇଟା ଆମର ଏଫ୍, ତ ଆମର 1 ନମ୍ବର, ଏଇଟା 2 ନମ୍ବର, ଏଇଠି 3, ଏଇଠି ଆସିଗଲା କିଏ? ଏଚ୍ ଆସିଗଲା, ଠିକ୍ ଅଛି। ତାପରେ ଆକୁ ଦେଖିବା, E and I are the neighbour of J. E and I, I ଆମର କେଉଁଠି ଅଛି? ଏଇଠି ଅଛି। ଦେଖ, ଆଇ ଆମର ଏଇଠି ଅଛି କି ନାହିଁ? ଇ ଆଣ୍ଡ I ତାଙ୍କର ନେଇବର କିଏ? ଜେର। E and I are the neighbour of J. ତ ଜେଟା ଆମର ଯଦି ମୁଁ ଏଇଠି ବସେଇବି, ତ ଆଇଟା ତ ନେଇବର ହେବ ନାହିଁ। ଯଦି ମୁଁ ଏଇଠି ଜେଟା ବସେଇଲି, ଏଇଠି ଯଦି ଆମର ଜେ ବସେଇଲି, ତ ଏଇଠି ଆମର ଇ ରହିଗଲା, ଠିକ୍ ଅଛି। ଇ ଆଉ ଆଇ ଦୁଇଟା ନେବର ହେଲେ କି ନାହିଁ? ପଡ଼ୋଶୀ ହେଇଗଲେ, ଦୁଇ ଜଣ ଯାକ ପାଖାପାଖି ହେଇଗଲେ, ହଁ କି ନାହିଁ? ପାଖାପାଖି ହେଇଗଲେ। ଠିକ୍ ସେମିତି ତାପରେ କ'ଣ କହିଛି? Who sitting to the immediate right of H? ଏଚ୍ର ରାଇଟ୍ରେ କିଏ ବସିଛି ପିଲା? ଦେଖ, ସେଣ୍ଟର ଫେସିଂ ମାନେ ଏଚ୍ର ରାଇଟ୍ ହେଇଗଲା ଏଇଟା, କିନ୍ତୁ ରାଇଟ୍ ଗୋଟେ ଜାଗା ଖାଲି ଅଛି। ଖାଲି ଅଛି କାହା ପାଇଁ? କାହା ପାଇଁ ଖାଲି ଅଛି? ଦେଖ, 7 ଜଣ ପିଲା ଥିଲେ, 7 ଜଣ ସାଙ୍ଗ ଥିଲେ, ସେ ଭିତରୁ 6 ଜଣଙ୍କ ନାଁ ଲେଖା ହେଇଛି, ଜଣଙ୍କ ଲେଖା ହେଇନି। କାହାର ନାଁ ଲେଖା ହେଇନାହିଁ ନା ଏଇଠି ଆମର କେ ଲେଖା ହେଇନାହିଁ। ଦେଖ, କେ ଲେଖା ହେଇନାହିଁ। ତ ଏଚ୍ର ରାଇଟ୍ରେ କିଏ ବସିଛି? ଏଚ୍ର ରାଇଟ୍ରେ କିଏ ବସିଛି ମୋତେ କୁହ ପିଲେ। ଏଚ୍ର ରାଇଟ୍ ସାଇଡ଼୍ରେ କିଏ ବସିଛି? କିଏ ବସିଛି? କିଏ ଅଛି? କିଏ କେଉଁଠି ଅଛି ଆମର? ଅପସନ୍ ସିରେ କିଏ ଅଛି? ଅପସନ୍ ସିରେ କିଏ ଅଛି? ହଁ କି ନାହିଁ? ଅପସନ୍ ସିରେ କିଏ ଅଛି ନା ଏଚ୍ର ରାଇଟ୍ରେ କିଏ ବସିଛି? କିଏ ହିଁ ତ ବସିଛି, ଆଉ କିଏ ବସିବ? ସମସ୍ତେ ନିଜ ନିଜ ଜାଗାରେ ବସିଗଲେ, ଜଣେ ରହିଗଲା କିଏ? ଯେଉଁଠି ଖାଲି ଅଛି ସେ ସେଇଠି ହିଁ ବସିବ ନା। 7ଟା ହିଁ ସିଟ୍ ଅଛି ଯଦି, ତ 7 ନମ୍ବର ସ୍ଥାନରେ ତ ସିଏ ହିଁ ବସିବ ନା। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? In the following question, select the one which is different from other three alternatives. ଏଇଠି ମଧ୍ୟ ଚାରିଟା ଅପସନ୍ ଦେଇଛି ପିଲେ। ଏଇଠି ଆମର ଚାରିଟା ଅପସନ୍ ଦେଇଛି, ଠିକ୍ ଅଛି। ବୁଝା ପଡ଼ୁଛି ସମସ୍ତଙ୍କୁ? ଏଇଠି ଆମର ଚାରିଟା ଅପସନ୍ ଦେଇଛି, ଚାରିଟା ଭିତରୁ ଗୋଟେ କେଉଁଟା ଅଲଗା ଦେଖାଯାଉଛି? କେଉଁଟା ଅଲଗା ଦେଖାଯାଉଛି ପିଲାମାନେ? ମୁଁ କହିବି ଯଦି ଅପସନ୍ ଏଟା ଦେଖ, ସବୁଗୁଡ଼ା ତ ଗୋଟେ ଗୋଟେ ଆମର ଅପୋଜିଟ୍ ପେୟାର ଅଛନ୍ତି। ଯଦି ତୁମେ ଜାଣିଛ ଅପୋଜିଟ୍ ପେୟାର କେମିତି ଥାଏ ଆମର, ଆଜାଦ, ବୟ, କ'ଣ କ୍ରାକ୍ସ ସବୁ ଥାଏ ନା, ସବୁ ଜାଣିଥିବ ସମସ୍ତେ, ଠିକ୍ ଅଛି। ତ ତାଙ୍କର ଅପୋଜିଟ୍ ପେୟାର ଭିତରୁ ଏଇଟା ଦେଖ, ଏଚ୍ର କ'ଣ ହେଇଥାଏ? ଏଇଟା ଆମର ସବୁ ହାଇସ୍କୁଲ, ଏଇଟା ହାଇସ୍କୁଲ, ଏଇଟା ଗୋଟେ ପେୟାର ହେଲା କି ନାହିଁ? ହାଇସ୍କୁଲ ଗୋଟେ ପେୟାର ହେଲା କି ନାହିଁ? ତାପରେ ଏଇଟା ଆମର କ'ଣ କିଙ୍ଗ ପ୍ୟାଲେସ୍ କହିପାର କିମ୍ବା କମଳା ପସନ୍ଦ କହିପାର, ଠିକ୍ ଅଛି। ୟାର ଦୁଇଟା ଅଛି। କିନ୍ତୁ ଏମ୍କୁ ଦେଖ ପିଲେ, ଏଇଟା କେଉଁଠି ଗୋଟେ କିଛି ଅଲଗା ତାର ରିଲେସନ୍ ଅଛି। ଏମ୍ଟା ଗୋଟେ ଏକ୍ସଟ୍ରା ଦେଇଛି, ଠିକ୍ ଅଛି। ଠିକ୍ ସେମିତି ଦେଖିବା ପିର କେ, ଏଇଟା କମଳା ପସନ୍ଦ, ଠିକ୍ ଅଛି। ଏଇଟା ହାଇସ୍କୁଲ, ତ ଏଇଟା ବି ମୁଁ କହିଲି ଏବେ, ଏଇଟା ହାଇସ୍କୁଲ ଦେଇଛି, ଠିକ୍ ଅଛି। ଏଇଠି ମଧ୍ୟ ଭିଟା ଗୋଟେ ଏକ୍ସଟ୍ରା ଦେଇଛି, ଅଲଗା ଦେଇଛି, କିଛି ଗୋଟେ ଅଲଗା, ଠିକ୍ ଅଛି। ୟାର କିଛି ରିଲେସନ୍ ନାହିଁ। ତାପରେ ଦେଖିବା ଡିଉ, ଏଇଟା କହିଥିଲି ଡିଉ, ଠିକ୍ ଅଛି, ଡିଉ ଅଛି। ତାପରେ ଜିଟି, ଜିର ଅପୋଜିଟ୍ କିଏ ହେଇଥାଏ? ଟି ହେଇଥାଏ, ହଁ କି ନାହିଁ? ଜିଟି ରୋଡ଼, ଜିଟି ରୋଡ଼ କୁଆଡ଼େ ଗଲା? ଜିଟି ରୋଡ଼। ଆଉ ଜେଟା ମଧ୍ୟ ଏଇଠି ଅଲଗା ଦେଇଛି, ଠିକ୍ ଅଛି। ତାପରେ ଏଇଟା ଆମର ଜେ କ୍ୟୁ, ଜେ କ୍ୟୁ କ'ଣ? ଜଙ୍ଗଲ କୁଇନ୍, ଜଙ୍ଗଲ କୁଇନ୍। ଆଉ ଏମ୍ ଏନ୍ ତମେ କ'ଣ କହିପାର? ମେନ୍ କହିପାର, ମେନ୍ କହିପାର, ଠିକ୍ ଅଛି। ମେନ୍ ଆମର ଏମ୍ ଏନ୍ ମେନ୍ ଆସିଥାଏ, ଠିକ୍ ଅଛି। ତ ଠିକ୍ ସେମିତି ପିଟା ଆମର ଏଇଠି ଅଲଗା ଅଛି। ତ ଏଇଗୁଡ଼ା ଯେନ୍ ଅଲଗା ଅଲଗା ଦେଇଛି ଲାଷ୍ଟ ଗୋଟେ ଅପସନ୍, ତ ସେ ତାଙ୍କ ଭିତରେ ତ କିଛି ରିଲେସନ୍ ଥିବ ନା, ହଁ କି ନାହିଁ? କିଛି ରିଲେସନ୍ ଥିବ କି ନାହିଁ? ତ ରିଲେସନ୍ କ'ଣ ଅଛି ଦେଖିବାକୁ ଗଲେ ଏମ୍ରୁ ଭି, ବିରୁ ଜେ, ପି, ଏମାନେ କିଛି ସିରିଏଲ୍ କିଛି ଦେଖାଯାଉନାହିଁ। ସିରିଏଲ୍ କେମିତି ବାହାର କରିବା? ଯଦି ମୁଁ ଏଚ୍ରୁ କହିବି, ଏଚ୍ରୁ ଏମ୍ କେତେ ବଢ଼ିଛି ପିଲେ? କେତେ ବଢ଼ିଛି ନା 5 ବଢ଼ିଛି। 5 ବଢ଼ିଛି ତ? 5 ବଢ଼ିଛି, ହଁ ଠିକ୍ ଅଛି, 5 ବଢ଼ିଛି। ପିଲାମାନେ ଠିକ୍ କହୁଛନ୍ତି, 5 ବଢ଼ିଛି। ଯଦି ଆଉ କହିବି ପି, ପିରୁ ଭି ଯାଏଁ କେତେ ବଢ଼ିଲା ମୋତେ କୁହ ତ ପିଲେ। ପିରୁ ଭି ଯାଏଁ କେତେ ବଢ଼ିଲା? ଏଇଟା ଆମର 6 ବଢ଼ିଲା, +6। ଏଠି ଦେଖ ପ୍ଲସ୍ କେତେ? +5 ହେଇଥିଲା, ଠିକ୍ ଅଛି। ଏଠି +6 ହେଲା। ତ ଦୁଇଟା ଭିତରୁ କେଉଁଟା ଗୋଟେ ଅଲଗା ଥିବ ନା କି ଆଉ ଦୁଇଟା ଅପସନ୍ ଅଛି ଦେଖିଦେବା। ଏ ଡିରୁ ଜେ, ଡିଜେ, ଡିରୁ ଜେ କେତେ ବଢ଼ିଲା ନା 6 ବଢ଼ିଲା, ଠିକ୍ ଅଛି, 6 ବଢ଼ିଛି। ଠିକ୍ ସେମିତି ଆମର ଜେରୁ ପି ଯାଏଁ, ଜେରୁ ପି ଯାଏଁ କେତେ ବଢ଼ିଲା? ଜେରୁ ପି ଯାଏଁ କେତେ ବଢ଼ିଲା? ଏଇଠି ଆମର +6 ବଢ଼ିଲା। ତ ଦେଖ, ଏଇ ତିନିଟା ଅପସନ୍ ଯେତେବେଳେ +6 ବଢ଼ୁଥିଲା, ଅପସନ୍ ୱାନ୍ଟା କେତେ ବଢ଼ିଲା? ଅପସନ୍ ୱାନ୍ଟା କେତେ ବଢ଼ିଲା ନା 5 ବଢ଼ିଛି କି ନାହିଁ? 5 ବଢ଼ିଛି, ବୁଝା ପଡ଼ୁଛି ସମସ୍ତଙ୍କୁ, 5 ବଢ଼ିଛି। ତ ସେଇ ହିସାବରେ ତାଙ୍କର କ'ଣ କହିଛି? ଡିଫରେଣ୍ଟ କେଉଁଟା ଅଛି କହିଛି। ତ ଅପସନ୍ ଏକଟା ହିଁ ତ ଡିଫରେଣ୍ଟ ଅଛି, ହଁ କି ନାହିଁ? ଅପସନ୍ ଏକଟା ହିଁ ତ ଡିଫରେଣ୍ଟ ଅଛି। ତ ଅପସନ୍ ଏକଟା କେଉଁ ଅପସନ୍ରେ ଦେଇଛି? ଅପସନ୍ ସି, 3 ନମ୍ବର ଅପସନ୍ରେ ଅଛି। ଏକଟା ଆମର ଭୁଲ ଦେଇଛି, ବାକି ତିନିଟା ପେୟାର ତାଙ୍କର ଗୋଟେ ରିଲେସନ୍ରେ ଅଛନ୍ତି, ଠିକ୍ ଅଛି। ଅପସନ୍ ଏଟା ହିଁ ତମର, ଅପସନ୍ ଏ ତ ନୁହଁ, ଏକ ନମ୍ବରଟା ହିଁ ଭୁଲ ଅଛି, ଯେଉଁଟାକି ଅପସନ୍ରେ ଦେଖିଲେ ଅପସନ୍ ସିଟା ଠିକ୍ ଅଛି, ହଁ କି ନାହିଁ? ପୁରା ଠିକ୍, ପୁରା ଠିକ୍ ଅଛି ପିଲାମାନେ, ପୁରା କ୍ଲିୟର ହେଲା। ଆକୁ ଯିବା, ଆକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କ୍ୟାଲେଣ୍ଡର ପିଲେ, ତମେମାନେ ସବୁ ଡେଟ୍ ଅଫ୍ ବାର୍ଥ ବାହାର କରୁଥିବ, ନିଜ ନିଜର ଡେଟ୍ ଅଫ୍ ବାର୍ଥ, କେଉଁ କେଉଁ ବର୍ଷ ଜନ୍ମ ହେଇଛ, କ'ଣ କ'ଣ ସବୁ ତ ବାହାର କରୁଥିବ ନା। ସେଇ ଟାଇପ୍ର କ୍ୟାଲେଣ୍ଡରରେ ପଚାରେ କି ନାହିଁ ପିଲାମାନେ? ସମସ୍ତେ ଦେଖିଥିବ, ଯେଉଁମାନେ ଏକ୍ଜାମ୍ ଦେଉଛ, ପ୍ରାୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇସବୁ ଆସିଥାଏ, ଠିକ୍ ଅଛି। ସେ ଯଦି ପଚାରିଦେବ ନେକ୍ସଟ ଇୟର୍ର ଏଇ ଦିନରେ କେଉଁ ବାର ପଡ଼ୁଛି, ପଚାରିଦିଏ ପିଲେ, ପଚାରିଦିଏ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବ ଯଦି, ଇଫ୍ 1 ଜାନୁଆରୀ 2020, ମୁଁ ଲେଖିଦେବି ଏଠି 1 ଜାନୁଆରୀ 2020 ଠିକ୍ ଅଛି, 2020 ଲେଖିଦେଲି, 2020 ଯଦି କେତେ ହେଲା? ୱେଡନେସଡେ, ୱେଡନେସଡେ ହେଲା, ଠିକ୍ ଅଛି। ଠିକ୍ ସେମିତି କ'ଣ କହିଛି ନା 28 ଫେବୃଆରୀ, 28 ଫେବୃଆରୀ 2021, 2021 କେଉଁ ବାର ପଡ଼ିବ କହୁଛି, କେଉଁ ବାର ପଡ଼ିବ? ଠିକ୍ ଅଛି, କେଉଁ ବାର ପଡ଼ିବ ପିଲେ? କେଉଁ ବାର ପଡ଼ିବ? ଯଦି ମୁଁ ଦେଖିବି 1 ଜାନୁଆରୀ 2020ରୁ 1 ଜାନୁଆରୀ 2022, ମାନେ ସେ 2021 ଯାଏ ପୁରା ବର୍ଷେ ହେଉଛି କି ନାହିଁ? ପୁରା ବର୍ଷେ ହେଉଛି। ତ ବର୍ଷେ ଦେଖ, 2020ଟା ପିଲେ କ'ଣ? 2020ଟା ଗୋଟେ ଲିପ୍ ଇୟର୍ କି ନୁହେଁ? ଲିପ୍ ଇୟର୍ ଆମେ କେମିତି ଜାଣିବା? ଯଦି ଆମେ 2020କୁ ଆମର 4, ନର୍ମାଲି 4ରେ ଡିଭାଇଡ଼ ହେଉଥିଲେ ସେଇଟା ଗୋଟେ ଲିପ୍ ଇୟର୍ ହେଇଥାଏ। ତ ଏଠି ତ ଆମର ଡିଭାଇଡ଼ ହେଉଛି ନା, ହେଉଛି କି ନାହିଁ? 4ରେ କଟି ଯାଉଛି, କଟି ଯାଉଛି କି ନାହିଁ? କଟି ଯାଉଛି କି ନାହିଁ? ଠିକ୍ ଅଛି, 4 ପଞ୍ଚା 20 ଆସିଲା କି ନାହିଁ? ଆସିଲା କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା ସମସ୍ତଙ୍କୁ? 505। ତ ଏଇଟା ତ ପୁରା 4ରେ କଟି ଯାଉଛି 2020ଟା, ମାନେ ଏଇଟା ଗୋଟେ ଲିପ୍ ଇୟର୍। ଆଉ ଲିପ୍ ଇୟର୍ରେ କ'ଣ ହେଇଥାଏ? ଲିପ୍ ଇୟର୍ରେ କ'ଣ ହେଇଥାଏ ନା ଫେବୃଆରୀ ଆମର 29 ଡେଜ୍ ରହିଥାଏ, ହଁ କି ନାହିଁ? ଆମର 29 ଡେଜ୍ ରହିଥାଏ କି ନାହିଁ? ନର୍ମାଲି ତ ଫେବୃଆରୀ ଆମର 28 ଡେଜ୍ର, କିନ୍ତୁ ଲିପ୍ ଇୟର୍ ଯେତେବେଳେ ଆସିଥାଏ ଫେବୃଆରୀଟା ଆମର 29 ଡେଜ୍ ରହିଥାଏ, ଠିକ୍ ଅଛି। ତ 2020ରେ ଫେବୃଆରୀ ମାସଟା ଅଛି, କ'ଣ ପାଇଁ ନା 1 ଜାନୁଆରୀରୁ କେତେ 28 ଫେବୃଆରୀ 2021, 20ରୁ 21 ଯାଏଁ, ମାନେ ମଝିରେ ଗୋଟେ ଦିନ ଏମିତି ଥିବ ଲିପ୍ ଇୟର୍ ଅଛି, ଠିକ୍ ଅଛି। ତ ମୁଁ ଯଦି କାଲକୁଲେଟ୍ କରିବି, କେମିତି କାଲକୁଲେଟ୍ କରିବି? ଫାଷ୍ଟ ଆମେ ବାହାର କରିବା କେତେ ବର୍ଷେର 1 ଜାନୁଆରୀରୁ 1 ଜାନୁଆରୀ, ଏଇଟା ଆମର 2020, ଫାଷ୍ଟ ଆମର 2020ର, ଆଉ ଏଇଟା ଆମର 1 ଜାନୁଆରୀ 2021, ଠିକ୍ ଅଛି। 1 ଜାନୁଆରୀ 2020ରୁ 1 ଜାନୁଆରୀ 2021 ଯଦି ମୁଁ ବାହାର କରିବି, ଟୋଟାଲ୍ କେତେ ହେବ, କେତେ ଦିନ ହେବ ନା 366, 366 ଦିନ ହେବ କି ନାହିଁ? କ'ଣ ପାଇଁ ନା ଦେଖ, ଗୋଟେ ଦିନ ତ ସିଏ କାଟି ଦେଇଛି ନା। ଗୋଟେ ମାସରେ ଯଦି ଫାଷ୍ଟ ଦିନଟା ମୁଁ କହିଲି ବୁଧବାର ଅଛି, ତ ଜାନୁଆରୀର 1 ତାରିଖ ଯଦି ବୁଧବାର ହେଲା, ବାକି କେତେ ଦିନ ରହିଲା? 30 ଦିନ ରହିଲା କି ନାହିଁ? ସେଇ 30 ଦିନ ହିସାବରେ ଯଦି କାଲକୁଲେଟ୍ କରିବ, 1 ଜାନୁଆରୀ ଯାଏଁ କେତେ ନା ପୁରା ଟୋଟାଲ୍ ବର୍ଷେ 366 ଦିନ ହେଇଗଲା। ଆଉ ଯଦି ମୁଁ 7ରେ ଡିଭାଇଡ଼ କରିବି, 7ରେ ଡିଭାଇଡ଼ କଲେ ଜାଣିଛ ଗୋଟେ ଲିପ୍ ଇୟର୍ରେ ଯଦି ଗୋଟେ ଅର୍ଡ଼ିନାରୀ ଇୟର୍ରେ, ଅର୍ଡ଼ିନାରୀ ଇୟର୍ ମାନେ ଯେଉଁଟା ଆମର ଲିପ୍ ଇୟର୍ ନଥାଏ, ନର୍ମାଲ୍ ଇୟର୍, ଯେମିତି ଏବେ 2023ରେ, ତ କେତେ ଦିନ ଅଡ୍ ଡେ ଥିବ? ଅଡ୍ ଡେ କେତେଟା ଥିବ ନା ଗୋଟେ ଥିବ, ହଁ କି ନାହିଁ? କିନ୍ତୁ ଲିପ୍ ଇୟର୍ରେ କେମିତି ଥାଏ? ଲିପ୍ ଇୟର୍ରେ ସବୁବେଳେ ଅଡ୍ ଡେ କେତେ ଥାଏ? ଅଡ୍, ଏଇଟା ଦେଖ, ଅଡ୍ ଡେ କେତେଟା ଥାଏ ନା ଲିପ୍ ଇୟର୍ରେ ଦୁଇଟା ଥାଏ, ହଁ କି ନାହିଁ? ତ ଠିକ୍ ସେମିତି 366 ମୁଁ 7ରେ ଦେଖିଦେବା, ଏଇଠି କାଲକୁଲେଟ୍ କଲେ ଏଇଟା ଲିପ୍ ଇୟର୍ ଆସିଗଲା। ଯଦି 7ରେ ଡିଭାଇଡ଼ କରିବି, 7 ପଞ୍ଚା 35, ତାପରେ ରହିଲା କେତେ? 1, 16, 7 ଦୁଗୁଣେ 14, ତ 16, 2 ରହିଲା କି ନାହିଁ? ଦୁଇଟା ଅଡ୍ ଡେ ଆସିଲା କି ନାହିଁ? ଅଡ୍ ଡେ ଆସିଲା କି ନାହିଁ? ଆସିଲା, ଦୁଇଟା ଅଡ୍ ଡେ ଆସିଗଲା। ତ ଆମର ୱେଡନେସଡେ କହିଥିଲା, ୱେଡନେସଡେରୁ 2 ଯଦି ଆଗକୁ ବଢ଼େଇବା କେତେ ହେବ ନା ଫ୍ରାଇଡେ, ଫ୍ରାଇଡେ ଆସିଗଲା। ଫ୍ରାଇଡେ କେଉଁ ଦିନ? 1 ଜାନୁଆରୀ 2021ଟା ଆମର ଫ୍ରାଇଡେ, ଠିକ୍ ଅଛି। 1 ଜାନୁଆରୀ 2021ଟା ଆମର ଫ୍ରାଇଡେ, କିନ୍ତୁ ଆମର କେତେ ନେବାର ଯାଏଁ, କେତେ ଯାଏଁ ନେବାର ଅଛି? 28 ଫେବୃଆରୀ। ତ 1 ଜାନୁଆରୀ ତ ପଳେଇଲା, ଜାନୁଆରୀ ଆଉ କେତେ ଦିନ ରହିଲା? ରହିଲା ଆହୁରି 30 ଦିନ। ତାପରେ 28 ଫେବୃଆରୀ କହିଛି, ମାନେ 28 ଦିନ ରହିଲା, 28 ଦିନ, ଠିକ୍ ଅଛି। ଏ ଦୁଇଟାକୁ ମିଶାଇ ଦିଅ, ମିଶାଇ ଦେଲେ କେତେ ହେଇଗଲା ନା 58। 58କୁ ପୁଣି 7ରେ ଯଦି ଆମେ ଡିଭାଇଡ଼ କରିବା, 7 ଅଷ୍ଟାନ 56, 56 ଯଦି ପଳେଇଲା ରହିଲା କେତେ? 2, ପୁଣି 2 ଦିନ ରହିଲା। ଏଇ 2 ଦିନଟା ପୁଣି ଯଦି ଆମେ ଫ୍ରାଇଡେରେ ମିଶାଇବା, ଫ୍ରାଇଡେରେ 2 ଦିନ ମିଶାଇଲେ କ'ଣ ହେବ ନା ସଟରଡେ, ସଣ୍ଡେ। ତ ଏକ୍ଜାକ୍ଟଲି ଆନ୍ସର୍ କେଉଁଟା ହେଇଯିବ ନା ସଣ୍ଡେ। ସଣ୍ଡେ ହେଇଯିବ ତୁମର କରେକ୍ଟ ଆନ୍ସର୍। ସଣ୍ଡେ ଅପସନ୍ରେ ଅଛି? ହଁ, ଅପସନ୍ରେ ଅଛି, ସଣ୍ଡେ ତୁମର ଦେଇଛି ଅପସନ୍ ଡିରେ, ହଁ କି ନାହିଁ ପିଲାମାନେ? ବୁଝା ପଡ଼ିଲା ସମସ୍ତଙ୍କୁ? କେମିତି ହେଲା? ବୁଝା ପଡ଼ିଲା? ବୁଝା ହେଇଗଲା ପୁରା? କ୍ୟାଲେଣ୍ଡରର କୋଶ୍ଚିନ୍ ଏମିତି ତୁମେ ଯଦି ନର୍ମାଲି ଜାଣିଛ, ଅଡ୍ ଇୟର୍ରେ ଏଇଟା ଟିକେ ମନେ ରଖିଥିବ, ଅଡ୍ ଇୟର୍ରେ ଗୋଟେ ହିଁ ମାନେ କ'ଣ କହିବି ଅଡ୍ ଡେ ଥାଏ, ଆଉ ଲିପ୍ ଇୟର୍ରେ ଦୁଇଟା ଆମର ଥାଏ, ହଁ କି ନାହିଁ? ଯେହେତୁ 29 ଦିନ ହେଇଗଲା ତ ଦୁଇଟା ଏକ୍ସଟ୍ରା ଥାଏ, 366 ଥାଏ। ସେଟାକୁ ଯଦି ଆମେ 7ରେ କାଟିଦେବା 2 ଦିନ ବଳିଯାଏ, ସେଇ 2 ଦିନଟା ହେଲା ଅଡ୍ ଡେ। ତ ସେଇ ହିସାବରେ ବାହାରିଗଲା, ୟାର ଆନ୍ସର୍ ହେଇଗଲା ସଣ୍ଡେ, ଠିକ୍ ଅଛି। ଆକୁ ଦେଖବା ଆମେ ନେକ୍ସଟ କ୍ୱେଶ୍ଚିନ୍ କାଣା କହିଛି? ଏ ହାଇକର, ହାଇକର ମାନେ ପିଲେ କାଣା ମୋତେ କୁହ ତ? ହାଇକର ମାନେ କାଣା କିଏ କହିପାରିବ? ହାଇକର ମାନେ କାଣା? କ'ଣ କହିବି ମୁଁ? ହାଇକର ମାନେ କେମିତି କହିବି? ଏଇଟା ଆମର ପଦଯାତ୍ରୀ, ଯେମିତି ମାନେ ପାଦରେ ଚାଲି ଚାଲି ବୁଲେଇଥାନ୍ତି ନା ନାଇଁ? ପଦଯାତ୍ରୀ ଜଣେ ପଦଯାତ୍ରା କରିଥାନ୍ତି ନାଇଁ କି? ଠିକ୍ ଅଛି। ତ ଏ hiker walk 2 kilometer south, 2 kilometer କୁଆଡ଼େ ଗଲା? ସାଉଥ୍, 2 କିଲୋମିଟର ଗଲା ସାଉଥ୍, ଠିକ୍ ଅଛି। ଏଇ ପଏଣ୍ଟରୁ 2 କିଲୋମିଟର ସାଉଥ୍ ଗଲା, ଠିକ୍ ଅଛି। ତାପରେ then he turns west. West ଆମର କେଉଁଟା? ଏଇପଟେ ୱେଷ୍ଟ, ୱେଷ୍ଟ ପଟେ କେତେ ଗଲା ନା 4 କିଲୋମିଟର, ଏଇଟା 4 ଗଲା, ଠିକ୍ ଅଛି, 4 ଗଲା। ତାପରେ କହିଛି then he turns north and walks for 5 kilometer. North ଆମର କେଉଁଟା? ଉପର ପଟେ ନର୍ଥ ଜାଣିଛ ସମସ୍ତେ।
ତ ଉପରକୁ କେତେ ଗଲା? 5 ଗଲା ପିଲେ। ଏଇଟା ଗଲା କେତେ? 5 ଗଲା। ଦେଖ, ଏଇଟା ଆମର ଏତିକି ଯାଏଁ, ଏଇଟା କେତେ ନା ଏଇଟା 2, ଉପରକୁ ପୁଣି 3 ଯାଇଛି। ଦେଖ, ଉପରକୁ 3 ଯାଇଛି, ଜଣାପଡ଼ୁଛି ସମସ୍ତଙ୍କୁ। ତାପରେ କ'ଣ କହିଛି? Then he again turns to his right and walk 4 kilometer. Right turn ମାନେ ଏଇପଟେ ଯାଇଛି ଆଉ ଏପଟେ 4 ଗଲା। 4 ଗଲା ମାନେ ଏଇ ପଏଣ୍ଟରେ ଏଇଟା 4। ଦେଖ, ଯଦି ଏଇଟା ଆମର 4 ଏପଟେ ଯାଇଥିଲା, ଏଇଠି 4 ଆସିଲା, ମାନେ ଏଇ ଲାଇନ୍କୁ ପୁରା ଆସିଗଲା କି ନାହିଁ? ଏଇ ଲାଇନ୍କୁ ଆସିଗଲା। ତାପରେ କ'ଣ କହିଛି? Where is he now with respect to his starting point? ଏଇଠୁ ସେ ଷ୍ଟାର୍ଟ କରିଥିଲା, ଷ୍ଟାର୍ଟିଂ ପଏଣ୍ଟରୁ ଏଇ ପଏଣ୍ଟକୁ କହିଛି କେତେ ଦୂରତା ଆଉ କେଉଁ ଡାଇରେକ୍ସନରେ ଅଛି କହୁଛି। ଠିକ୍ ଅଛି, କେତେ ଦୂରତା ଏଇଟା ଦେଖ, ଯଦି ଏତିକି ଯାଏଁ ଏଇଟା କେତେ ହେଲା କି? 2 2 ପଳେଇଲା, ତ ଆକୁ 3 ଅଛି, ମାନେ ଏଇଟା ବି ତ 3 ହେଇଥିବ ନା? ହେଇଥିବ କି ନାହିଁ? 3 ହେଇଥିବ, ଏଇଟା ବି 4 ଥିବ। ଠିକ୍ ଅଛି, ତ 4 4 ଏଇଠି ଏଇ ଦୂରତାଟା କେତେ ହେବ ଆମର? ଏଇ ଦୂରତା କେତେ ହେବ ନା 3 କିଲୋମିଟର। ତ ଠିକ୍ ଅଛି ପିଲେ, 3 କିଲୋମିଟର, କିନ୍ତୁ ନର୍ଥ କି ସାଉଥ୍ ଆମେ କେମିତି ଜାଣିବା? ସେ ଯଦି ଏଇ ପଏଣ୍ଟରୁ ଥିଲା ଆଉ ଏବେ ଏଇଠି ଅଛି, ସେ କହିଛି କ'ଣ? ତା ଷ୍ଟାର୍ଟିଂ ପଏଣ୍ଟରୁ ଏଇ ଦୂରତା ମାଗିଛି, ମାନେ କେଉଁ ନର୍ଥ ସାଇଡ଼୍ ହେବ ନା? 3 କିଲୋମିଟର ଆମର ନର୍ଥ। ତ ନର୍ଥ ଆମର କେଉଁଠି ଅଛି? 3 kilometer north, option B. Option B ତମର କରେକ୍ଟ ଆନ୍ସର୍। 3 କିଲୋମିଟର ସିଏ ନର୍ଥ ସାଇଡ଼୍ରେ ଅଛି ଏବେ, ମାନେ ଏବେ ରିସେଣ୍ଟଲି ଦେଖିବାକୁ ଗଲେ 3 କିଲୋମିଟର ନର୍ଥରେ ସିଏ ଅଛି। ହଁ କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? ଭେରି ଗୁଡ୍, ପୁରା କ୍ଲିୟର ନାଇଁ କି? ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଗକୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, if magenta is coded as, ଏଇଟା କେତେ? 1317514201। ଏତେ ବଡ଼ ସଂଖ୍ୟା ଦେଇଦେଇଛି, ଏ ଭଗବାନ, ଏତେ ବଡ଼, ଏତେ ଲମ୍ବା କ୍ୱେଶ୍ଚିନ୍ କେମିତି ବାହାର କରିବା? ଏଟା ତ ବାହାର କରୁ କରୁ ବର୍ଷେ ଲାଗିଯିବ। ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଏତେ ଲେଟ୍ ହେଲେ କ'ଣ? ଆଉ 2-4 ଦିନ ରହିଲା ଫାୟାର ଏକ୍ଜାମ୍, ଆଉ ବର୍ଷେ ଲାଗିଲେ କେମିତି ହେବ? ଜଲ୍ଦି ବାହାର କରିବା କି ନାହିଁ? ଜଲ୍ଦି ବାହାର କରିବା। ଯଦି ୟାକୁ କେମିତି ବାହାର କରିପାରିବା ଆମେ? ମେଜେଣ୍ଟାକୁ କେମିତି ବାହାର କରିବା ପିଲା? ଦେଖ, ଯଦି କହିବା ମେଜେଣ୍ଟା is coded କେତେ କହିଛି ଦେଖ। ଏମ୍ର ଯଦି ପ୍ଲେସ୍ ଭ୍ୟାଲୁ ମୁଁ ବାହାର କରିବି, ହଁ, ଏମ୍ର ଯଦି ପ୍ଲେସ୍ ଭ୍ୟାଲୁ ବାହାର କରିବା, ଏମ୍ର ଯଦି ପ୍ଲେସ୍ ଭ୍ୟାଲୁ ବାହାର କରିବା କେତେ ହେଉଛି? ଏମ୍ କେତେ ନମ୍ବର ସ୍ଥାନରେ ଥାଏ? 13। ଦେଖ, 13 ଦେଇଛି, ତା ପାଇଁ 13 ଦେଇଛି, ଦୁଇଟା ସଂଖ୍ୟା ପଳେଇଲା, ଦୁଇଟା ପଳେଇଲା। ଏଟା ଆମର ତ ଫାଷ୍ଟ ଆସିଥାଏ 1, 1 ଆସିଗଲା, ହଁ କି ନାହିଁ? ଠିକ୍ ସେମିତି ତାପରେ କ'ଣ? ଜି ଆମର କେତେ ନମ୍ବର ଆସିଥାଏ ନା 7 ନମ୍ବର ଆସିଥାଏ, 7 ବି ପଳେଇଲା, ଠିକ୍ ଅଛି। ତାପରେ ଇ ଆମର ଆସିଥାଏ କେତେ ନମ୍ବର? 5 ନମ୍ବରରେ, 5 ବି ପଳେଇଲା, ଠିକ୍ ଅଛି। ଏନ୍ ଆସିଥାଏ କେତେ? 14 ନମ୍ବରରେ, 14 ଯାଏଁ ଗଲା ପୁରା। ଦେଖାଯାଉଛି ସମସ୍ତଙ୍କୁ କେମିତି ବାହାର କରୁଛି ମୁଁ? କେମିତି ବାହାର କରୁଛି ଜଣାପଡ଼ୁଛି? ଜଣାପଡ଼ୁଛି ତ? 14 ନମ୍ବର ପଳେଇଲା, ଠିକ୍ ଅଛି। ତାପରେ ଟିଟା ଆମର କେତେ ଆସିଥାଏ? ଇଜତି ଯଦି ଜାଣିଛ, ମୁଁ ଲେଖିଦେଉଛି ଏଇଠି ଟିକେ। ଇଜତି ଯଦି ଜାଣିଛ, ଏଇଟା ଆମର 5, ଏଇଟା 10, ଏଇଟା 15, ଏଇଟା 20 ଆଉ ଏଇଟା ଆମର 25। ତ ଟିଟା ଆମର କେତେ ନମ୍ବର? 20 ନମ୍ବର। ତ 20 ତ ପଳେଇଲା, ଠିକ୍ ଅଛି। ଟି ପାଇଁ 20 ଗଲା, ଆଉ ଏଇଟା ଆମର 1, ତ ଏଇଟା ଆମର 20 ଆଉ 1 ଆସିଗଲା। ତାଙ୍କର କ'ଣ ପ୍ଲେସ୍ର ଭ୍ୟାଲ୍ୟୁଟା ଲେଖା ହେଇଛି, କେତେ ନମ୍ବର ପ୍ଲେସ୍ରେ ଅଛନ୍ତି, ହଁ କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ ପ୍ଲେସ୍ର ଭ୍ୟାଲ୍ୟୁ କେମିତି ବାହାରିଲା? ତ ଠିକ୍ ସେମିତି ଆମର ବାହାର କରିବାର ଅଛି କୋଡ଼୍, କାହାକୁ ଡିକୋଡ୍ କରିବାର କାହାକୁ ଅଛି? ତୁମେ ଯେତେବେଳେ ଜବ୍ ପାଇବ, ବଡ଼ ବଡ଼ ପୋଷ୍ଟ ପାଇବ, ସେଟା କୋଡ଼୍କୁ ଡିକୋଡ୍ କରିବା ପାଇଁ କୁହନ୍ତି ନା? ତୁମେ ମୁଭିରେ ବି ଦେଖିଥିବ ସମସ୍ତେ, ମାନେ ଗୋଟେ ତାଙ୍କର କୋଡ଼୍ ୱାର୍ଡ଼ ଥାଏ, ତାକୁ ଡିକୋଡ୍ କରିବ। କିଏ କିଏ ଯଦି ଆମର ମାନେ କ'ଣ ସିକ୍ରେଟ୍ କଥା ଚାଲିଥାଏ, ତାଙ୍କର କୋଡ଼୍ରେ ସେମାନେ କହିଥିବେ, ତାକୁ ଡିକୋଡ୍ କରିବ। ତ ଠିକ୍ ସେମିତି ୟାକୁ ଡିକୋଡ୍ କରିବ। ଭିସ୍କସ୍ ଯଦି ଆମେ ଡିକୋଡ୍ କରିବା କ'ଣ ହେଇପାରିବ? ଭିଟା ଆମର କେତେ ନମ୍ବର? ଭିଟା ଆମର କେତେ ନମ୍ବର ଆସିଥାଏ? 22। 22, 22 କେଉଁ କେଉଁଥିରେ ଅଛି? ଏଇଠିରେ 22 ଅଛି, ଏଠାରେ 22 ଅଛି। ତ ଏଇ ଦୁଇଟା ତ କଟିଗଲା, ପୁରା ସିଧା ସିଧା କଟିଗଲା। କଟିଗଲା ମାନେ କାଟିଦେବ, ଡରବ ନାହିଁ, ହେଲା। ତ ଏ ବି ଆଉ ସି, ବି ଆଉ ଡି ଭିତରେ ହିଁ ଗୋଟେ ଅପସନ୍ ହେଇଥିବ। ତାପରେ ଆସିଗଲା I. I ଆସିଥାଏ ଆମର 9 ନମ୍ବରରେ। 9 ନମ୍ବରରେ 9 ଅଛି ଏଇଠି, ଏଇଠି 9 ଅଛି, ଠିକ୍ ଅଛି। ଏଇଠି 9 ନାହିଁ, ଏଇଠି 8 ଅଛି। ତ ଅପସନ୍ ବି ହିଁ ତୁମର କରେକ୍ଟ ଆନ୍ସର୍। ଅପସନ୍ ବି ତୁମର କରେକ୍ଟ ଆନ୍ସର୍। କ'ଣ ପାଇଁ ନା ଆଇଟା ଆମର 9 ନମ୍ବର ଆସିଥାଏ। ଯଦି ବି ଆମେ ଦେଖିବା ଆକୁ, ଏସ୍ଟା ଆମର 19 ନମ୍ବର ଆସିଥାଏ। ଏସ୍ଟା ଆମର 19 ନମ୍ବର, ଠିକ୍ ଅଛି, 19 ଦେଇଛି। ତାପରେ ସିଟା ଆମର 3, 3 ଦେଇଛି, ଠିକ୍ ଅଛି। ଓଟା ଆମର 15, ଏବେ ହିଁ କହିଲି, ଓଟା 15 ଦେଖ, ଠିକ୍ ଅଛି, ଓ ଗଲା। ୟୁଟା ଆମର 21 ନମ୍ବର, ଟି ପରେ ୟୁ ଆସିଥାଏ, ଠିକ୍ ଅଛି। ଆଉ ଏସ୍ଟା ତ ଏବେ ବି କହିଥିଲି 19 ନମ୍ବର। ତ ଅପସନ୍ ବି ପୁରା ପରଫେକ୍ଟ, ତାଙ୍କର ପାଇଁ ଅପସନ୍ ବି ପୁରା କରେକ୍ଟ ଅଛି। ତ ଅପସନ୍ ବି ତୁମର କରେକ୍ଟ ଆନ୍ସର୍, ହଁ କି ନାହିଁ? ବୁଝିହେଲା? ବୁଝିହେଲା, ଠିକ୍ ଠିକ୍, ଭେରି ଗୁଡ୍। ଆକୁ ଦେଖିବା କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ଆମର ସିରିଜର କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ପିଲେ? ପାଣିର ଟିକେ ଯୁଗାଡ଼ ହଉ ଅଛି କି? ହଉ ପିଲାମାନେ, ଆରାମସେ କ୍ୱେଶ୍ଚିନ୍ ତମେ ବି ଆରାମସେ କର, ଆମେ ବି ଆରାମସେ କରିବା। ପାଣି ପିଇକି କର, କିଛି ଅସୁବିଧା ନାହିଁ, ନାଇଁ କି? ଏ କ୍ୱେଶ୍ଚିନ୍ ଦେଖ ପିଲେ, ଟ୍ରାଏ କର। ଯଦି ଏଇ କ୍ୱେଶ୍ଚିନ୍କୁ ଆମେ କରିବା, ସିରିଜର କ୍ୱେଶ୍ଚିନ୍କୁ, ତ କେମିତି କରିପାରିବା ଦେଖ ପିଲେ। ଯଦି ମୁଁ କହିବି 57, 7 ଆଉ 5 ମିଶାଇଲେ କେତେ? 12 ହେଉଛି। 6 ଦୁଗୁଣେ 12 ହେଉଛି। ତ 3 1 3 ହେଇଗଲା, 6 3 18, 8 1 9, ମାନେ 8 1 8, ଆଠ ଯଦି ମିଶେଇବ ବି ଅଲଗା ହେଉଛି। ତ ଏଇ ଟାଇପ୍ର ତ ସେ ଫଲୋ କରୁନାହିଁ, ଠିକ୍ ଅଛି। ତ କେମିତି ଆମେ ବାହାର କରିବା ୟାକୁ? କେମିତି ବାହାର କରିପାରିବା? ଯଦି ମୁଁ କହିବି 57ରୁ ବଢ଼ିଲା, କେତେ ବଢ଼ିଲା? 5 ବଢ଼ିଲା, ଠିକ୍ ଅଛି, 5 ବଢ଼ିଲା, 62। 62ରୁ କେତେ କମିଛି? 62ରୁ ପୁରା ଅଧା ମାନେ 62, 62 ବାଇ 2 କଲେ ହେଇଗଲା କେତେ? 31, ହଁ କି ନାହିଁ? ପୁଣି ଯଦି ଆମେ ଦେଖିବା ଆକୁ, 31, 31ରୁ 36 ହେଲା, କେତେ ବଢ଼ିଛି ନା 5 ବଢ଼ିଲା, ଠିକ୍ ଅଛି, ପ୍ଲସ୍ 5। ତାପରେ 36ରୁ ଅଧା, ଦେଖ ଏଇଟା କିଛି ଅଧା ଦେଖାଯାଉଛି, 36 ବାଇ 2 କଲେ 18, ହଁ କି ନାହିଁ? 18 ହେଇଗଲା। ତାପରେ 18ରେ ପୁଣି ତ 5 ମିଶିବ ନା, ଯେହେତୁ ଆମର ଦେଖ ଏଥିରେ 5 ମିଶିଲା, ତାପରେ ୟାର ଅଧା ହେଲା, ଏଥିରେ 5 ମିଶିଲା, ୟାର ଅଧା ହେଲା। ତ ଏଥିରେ ମଧ୍ୟ ଯଦି ଆମେ 5 ଏଡ଼୍ କଲେ ଆନ୍ସର୍ କେତେ ହେଇଯିବ? ଆନ୍ସର୍ କେତେ ହେଇଯିବ? 18 5 କେତେ? 23। ଅପସନ୍ ବି, ଅପସନ୍ ବି ତୁମର କରେକ୍ଟ ଆନ୍ସର୍, 18 5 23, ହଁ କି ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? 18 5 23 ହେଇଗଲା। କିଛି ନାହିଁ, ଫାର୍ଷ୍ଟ 5 ଏଡ଼୍ କରିଦେଲା, ତାପରେ ବାଇ 2 କରିକି ଥାର୍ଡ଼ ନମ୍ବରଟା ବାହାରିଲା, ଠିକ୍ ଅଛି। ଏଥିରେ 5 ଏଡ଼୍ କରିକି ପୁଣି ବାଇ 2 କଲେ 5 ନମ୍ବରଟା ଆସିଗଲା, ଠିକ୍ ଅଛି। ତ 6 ନମ୍ବର କୋଶ୍ଚିନ୍ ମାର୍କକୁ ରିପ୍ଲେସ୍ କଲେ 18ରେ ଯଦି 5 ତୁମେ ଯଦି ଯୋଗ କରିଦେଉଛ, ତାହେଲେ ତୁମର କ'ଣ ହେଉଛି ନା 23 ଆସିଯାଉଛି ତୁମର କରେକ୍ଟ ଆନ୍ସର୍, ହଁ କି ନାହିଁ? ରେଡ଼ି ପୁରା? ଠିକ୍ ଅଛି, ଠିକ୍ ଅଛି। ଫୋର୍, ତାପରେ କ'ଣ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଫୋର୍ ଫ୍ରେଣ୍ଡସ୍, ଚାରିଟା ସାଙ୍ଗ ଥିଲେ ପିଲା, ଦେଖ କହିଛି। ତାପରେ କ'ଣ କହିଛି? Sitting in a row facing north. North facing ମାନେ ନର୍ଥ ଫେସିଂ ତୁମେ ଜାଣିଛ, ମୁଁ ଆଗରୁ ବି ବହୁତ ସାରା ପ୍ରାକ୍ଟିସ୍ କରେଇଛି, ଆଗରୁ ବି କ୍ୱେଶ୍ଚିନ୍ରେ କହିଛି, ନର୍ଥ ଫେସିଂ ଆମ ଉପର ସାଇଡ଼୍ ହେଇଥାଏ, ହଁ କି ନାହିଁ? ତ ଚାରି ଜଣ ଫ୍ରେଣ୍ଡ ବସିଥିଲେ, ଠିକ୍ ଅଛି, ଚାରି ଜଣଙ୍କୁ ବସେଇଦେବା, ଠିକ୍ ଅଛି, 1, 2, 3, 4, ଠିକ୍ ଅଛି, ଚାରି ଜଣ ବସିଲେ। ତାପରେ କ'ଣ କହିଛି? B is at one end, ମାନେ ବିଟା ଗୋଟେ ଏଣ୍ଡରେ ଅଛି, ୟା ତ ଏଇ ଏଣ୍ଡରେ ହେଇପାରେ, ୟା ତ ଏଇ ଏଣ୍ଡରେ ହେଇପାରେ, ଠିକ୍ ଅଛି। ଦୁଇଟା ଏଣ୍ଡରେ ମୁଁ ରଖିଦେଲି, କୌଣସି ବି ସାଇଡ଼୍ରେ ହେଇପାରେ, ସିଏ ତ ଲେଫ୍ଟ କିମ୍ବା ରାଇଟ୍ରେ କହିନାହିଁ, ଠିକ୍ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ସିଏ ଯେମିତି କୋଶ୍ଚିନ୍ରେ କହିଛି ତୁମେ ସେମିତି ସଲ୍ଭ କରିବ। ତାପରେ କ'ଣ କହୁଛି? A is second to the right of D. ଡିର ରାଇଟ୍ର ସେକେଣ୍ଡରେ ଏ ବସିବ କହିଛି। ଯଦି ମୁଁ ଏଇଠି ବସେଇବି ଡିକୁ, ତ 1, 2, ଏଇଠି ଏ ବସିପାରିବ କି ନାହିଁ? ହଁ, ଠିକ୍ ଅଛି। ଆଉ ଯଦି ମୁଁ ଏଇ ପୋଜିସନ୍ ଯଦି ମୁଁ ଡି କି ବସେଇଲି, ତ 1, 2, ଏଠି ମଧ୍ୟ ଏ ବସିପାରିବ କି ନାହିଁ? ଏଇ ଦୁଇଟା ଅପସନ୍ ତାଙ୍କର ପସିବୁଲ୍ ଅଛି, ଅଛି କି ନାହିଁ? କିନ୍ତୁ ବିର ପ୍ଲେସ୍ ଚେଞ୍ଜ କରିନେ। ଯଦି ମୁଁ ବି ଟୁ ଏଇଠି ବସେଇଲି, ତ ଡିଟା ଏଇଠି ବସେଇବ ହେଲେ ଯେ ଏଇଠି ଏ ହେବ। ଆଉ ଯଦି ଏଇଠି ବିଟା ରହିଲା, ତ ଡିଟା ଏଇଠି ବସେଇବାକୁ ପଡ଼ିବ। ଆକୁ ଦେଖିବା, ଆକୁ କରି କରି ଗଲେ ଜଣାପଡ଼ିବ। If D is between B and C, ଡିଟା ବସିବ କେଉଁଠି ନା ବି ଆଉ ସି ମଧ୍ୟରେ, ବି ଆଉ ସି ମଧ୍ୟରେ। ତ ଯଦି ମୁଁ ବିଟା ଏଇଠି ବସେଇଥିବି, ଠିକ୍ ଅଛି, ଏଇଠି ବସେଇଲେ ବିଟା ଆଉ କେମିତି ହେବ? ବି ଆଉ ସି ତାଙ୍କର ଅପସନ୍ ତ ହେଉନାହିଁ ବିଲକୁଲ ବି। ତ ଏଇଟା କେମିତି ହେବ? ଯଦି ମୁଁ ବିଟା ଫାଷ୍ଟ ପ୍ଲେସ୍ରେ ବସେଇଲି, ଠିକ୍ ଅଛି, ବିଟା ଆମର ଫାଷ୍ଟ ପ୍ଲେସ୍ରେ ବସିଗଲା, ଦେଖ ଏଇଠି ଜାଣିପାରିଯିବ ପୁରା ସମସ୍ତେ। ବିଟା ଯଦି ଆମର ଫାଷ୍ଟ ପ୍ଲେସ୍ରେ ବସିଲା, ଠିକ୍ ଅଛି, ଏଇଠି ବସିଲା ଡି। ତାପରେ କ'ଣ କହିଥିଲା? ଡିର ସେକେଣ୍ଡରେ ଏ ବସିବ କହିଛି। ତାପରେ କ'ଣ କହିଛି? D is between B and C. B ଆଉ ସି ମଧ୍ୟରେ, ବିଟା ଏଠି ରହିଲା, ଏଠି ସି ରହିଲା, ବି ଆଉ ସି ମଧ୍ୟରେ କିଏ ବସିଲା ନା ଡି ବସିଲା। ପୁରା କରେକ୍ଟ, ପୁରା ପରଫେକ୍ଟ, ପୁରା କରେକ୍ଟ ହେଇଛି କି ନାହିଁ? ତାଙ୍କର ଯେମିତି କୋଶ୍ଚିନ୍ ଦେଇଛି ପୁରା ସେଇଭଳିଆ ହିଁ ଏଠି ଲେଖା ହେଇଛି, ଠିକ୍ ଅଛି। ହେଇଗଲା, ସମସ୍ତଙ୍କୁ ବୁଝା ପଡ଼ିଲା। ତାପରେ କ'ଣ କହିଛି? Which of the following statement is not true? ଦେଖ ପିଲା, ଏଠି ନଟ୍ ଲଗେଇଛି, ତମେ ଟ୍ରୁ ବୋଲିକି କହିଦେବନି, ଠିକ୍ ଅଛି, not true କହିଛି, ହଁ କି ନାହିଁ? ତ ଦେଖିବା ଆମେ କୋଶ୍ଚିନ୍ରେ କ'ଣ କହିଛି। ସି is first ଅପସନ୍ରେ C is sitting to the immediate right of D. ଡିର ମାନେ C is sitting to the ଡିର ରାଇଟ୍ରେ ବସିଛି କି ନାହିଁ କହିଛି। ଡି ଯଦି ଏଇଠି ବସିଲା, ରାଇଟ୍ରେ ସି ବସିଛି, ପୁରା ଠିକ୍ ଅଛି, ଏଇ ଷ୍ଟେଟମେଣ୍ଟଟା କରେକ୍ଟ ଅଛି, ଠିକ୍ ଅଛି। ତାପରେ କ'ଣ କହିଛି? B is sitting to the immediate left of D. ଡିର ଲେଫ୍ଟରେ ବି ବସିଛି, ବସିଛି କି ନାହିଁ ଦେଖିଦେବା। ହଁ, ବସିଛି, ବସିଛି, ଡିର ଲେଫ୍ଟରେ ବି ବସିଛି, ଏଇଟା ବି ଠିକ୍ ଅଛି। ସିଏ କେଉଁଟା ଭୁଲ ଅଛି ସେଇଟା ମାଗୁଛି, କେଉଁଟା ଠିକ୍ ଅଛି ସେଇଟା ଦେଇଦେବନି, ନହେଲେ ତ ସବୁ ଠିକ୍ ଅଛି ପ୍ରାୟ, ଏଇ ଦୁଇଟା ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ସି ନମ୍ବର କ'ଣ କହିଛି? A and B are sitting next to each other, ମାନେ ପାଖାପାଖି ବସିଛନ୍ତି କହୁଛି। ଏ ଆଉ ବି କିମ୍ବା ବି ଆଉ ଏ, ଏ ଦୁଇଟା ହେଇଥିବ, ଏମାନେ ପାଖାପାଖି ବସିଛନ୍ତି କି? ଇଏ ତ ଗୋଟେ ଏଣ୍ଡରେ ରହିଲା, ଇଏ ତ ଗୋଟେ ଏଣ୍ଡରେ ରହିଲା, ପାଖାପାଖି ବସିଲେ କେତେବେଳେ ନାଇଁ। ତ ଅପସନ୍ ସିଟା ହିଁ ତୁମର କରେକ୍ଟ ଆନ୍ସର୍। ଯେଉଁଟା not true କହିଛି ମାନେ ଅପସନ୍ ସିଟା not true, ହଁ କି ନାହିଁ? ଫଲୋ କରୁନାହିଁ, ସେମାନେ ଦୁଇ ଜଣ ଏଣ୍ଡରେ ବସିଛନ୍ତି କିନ୍ତୁ ପାଖାପାଖି ବସିଛନ୍ତି କହୁଛି, ଅପସନ୍ ସି ତୁମର କରେକ୍ଟ ଆନ୍ସର୍। ଆଉ ଗୋଟେ ଦେଖିଦେବା, A is sitting at one end. ଏଟା କୌଣସି ଗୋଟେ ଏଣ୍ଡରେ ବସିଛି କହୁଛି, ଅବଭିୟସଲି ଜଣା ପଡ଼ୁଛି ଏଇଟା ଆମର ରାଇଟ୍ ଏଣ୍ଡରେ ବସିଛି, ହଁ କି ନାହିଁ? ଏଇଟା ରାଇଟ୍ ଏଣ୍ଡରେ ବସିଲା, ତ ଆନ୍ସର୍ ଜଣା ପଡ଼ିଗଲା ଅପସନ୍ ସି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ସାଇନ୍ ଚେଞ୍ଜ ରହିଗଲା ପିଲା, ଦେଖ ସାଇନ୍ ଚେଞ୍ଜ ଯଦି କରିବ, ତୁମେ ତ କ୍ୱେଶ୍ଚିନ୍ କରିଥିଲ ସମସ୍ତେ ବଢ଼ିଆ ଭାବରେ ସାଇନ୍ ଚେଞ୍ଜଟା ବୁଝିଛ, ଠିକ୍ ଅଛି, ସାଇନ୍ ଚେଞ୍ଜ କରିଦେବ। ଯଦି କହିଛି ହରଣ ମିନ୍ସ ଏଡିସନ୍, ମାନେ ହରଣ ଆମର ଏଇଟା ଆମର ପ୍ଲସ୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ ହେଇଛି? ପ୍ଲସ୍ ମିନ୍ସ ସବଟ୍ରାକ୍ସନ୍। ପ୍ଲସ୍ଟା ଆମର କେଉଁଟା? ପ୍ଲସ୍ ଆମର ଏଇଟା ହେଲା ସବଟ୍ରାକ୍ସନ୍, ଠିକ୍ ଅଛି, ସରି, ଏଇଟା ଆମର ମାଇନସ୍ ନା, ଠିକ୍ ଅଛି, ଏଇଟା ମାଇନସ୍ ସବଟ୍ରାକ୍ସନ୍।
ଏଠି ଯଦି ମାଇନସ୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ କହିଛି? ମାଇନସ୍ ମିନ୍ ମଲ୍ଟିପ୍ଲିକେସନ୍। ଏଇଟା ଆମର ମଲ୍ଟିପ୍ଲିକେସନ୍, ଠିକ୍ ଅଛି। ତାପରେ ଦେଖିବା କ'ଣ କହିଛି। ଇଣ୍ଟୁ ମାନେ ଯେଉଁଟା ଗୁଣନ, ସେଇଟା ଡିଭିଜନ୍ ହେଇଯିବ। ଏଇଟା ହରଣ ହେଇଗଲା, ଠିକ୍ ଅଛି। ତ କଟା ସେଟା ଯିଏ ଯିଏ କାଟି ଜାଣିଛ, ଠିକ୍ ଅଛି, କଟାକଟି କରିବ, ଠିକ୍ ଅଛି। 6ରେ ଯଦି ମୁଁ 48 କାଟିଲି, କେତେରେ ଯିବ ପିଲାମାନେ? କେତେରେ ଯିବ? 8। 6 ଅଷ୍ଟା 48 କି ନାହିଁ? ତ ଏଠି 8 ଆସିଗଲା, ଠିକ୍ ଅଛି। ଏଇଟା ଗୁଣନ 8, 8 ଗୁଣନ 5, ତାପରେ ଯୋଗ 8, ତାପରେ ବିୟୋଗ 1 କରିବା। 8 ପଞ୍ଚା, 8 ପଞ୍ଚା କେତେ? 40। 40ରେ ପୁଣି 8 ମିଶାଇବାର ଅଛି ଆଉ 1। 40 8 48। 48ରୁ 1 ଗଲେ କେତେ ନା 47। 47 ତମର ଆନ୍ସର୍ ହେଇଯିବ। ଅପସନ୍ ବି, ଅପସନ୍ ବି ତମର କରେକ୍ଟ ଆନ୍ସର୍ ହେଇଯିବ। ଦେଖ, ପାଖାପାଖି ସବୁ ନମ୍ବର ଦେଇଛି, 47, 49, 53, ଆଉ ଗୋଟେ କେତେ? 56। ଚାରିଟା ନମ୍ବର ଦେଇଛି। ତ ଠିକ୍ ସେ ବାହାର କରିବ। ଟିକେ ଯଦି ତମର ଛୋଟ ଛୋଟ ମିଷ୍ଟେକ୍ ହିଁ ତମର ଗୋଟେ କ'ଣ ଗୋଟେ ମାର୍କ ତମର କମେଇ ଦେଇପାରେ, ହଁ କି ନାହିଁ? ହଁ କି ନାହିଁ? ଗୋଟେ ତମର ଭୁଲ ହେଇଯିବ। ତ ଠିକ୍ ସେମିତି ସବୁ ଠିକ୍ ଠିକ୍ ସେ କାଲକୁଲେସନ୍ କରୁଥିବ, ଏପଟେ ସେପଟେ କରିବନି ଟିକେ, ହେଲା। ତ ବୁଝା ପଡ଼ିଲା ସମସ୍ତଙ୍କୁ 47 କେମିତି ହେଲା ଆନ୍ସର୍? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଆଗକୁ ବଢ଼ବା, ରହିଗଲେ ତ ହେବ ନାହିଁ, ଆଗକୁ ବଢ଼ି ବଢ଼ି ଯିବା ନାଇଁ କି? କ'ଣ କହିଛି? ଏନ୍ ଆର୍ମି, ଏନ୍ ଆର୍ମି। ପିଲାମାନଙ୍କ କେତେ ଜଣଙ୍କ ଇଚ୍ଛା ଥିବ, କିଏ କିଏ ପିଲାମାନେ ଆର୍ମିରେ ଯିବା ପାଇଁ ଟ୍ରାଏ କରୁଥିବେ, ଆର୍ମି ପାଇଁ ବି ଫାୟାରମ୍ୟାନ୍ ସବୁ, ତ ଯେତେ ସବୁ ଆମର ଯବାନ ଅଛନ୍ତି ନାଇଁ କି? କ'ଣ କହିଛି? ଏନ୍ ଆର୍ମି ରିକ୍ରୁଟ୍। ରିକ୍ରୁଟ୍ ମାନେ କ'ଣ? ଦେଖ ପିଲା, ଏଇଟା ଆମର ନୂଆ ଭର୍ତ୍ତି। ଏବେ ଯେମିତି ତୁମେ ଫାୟାରମ୍ୟାନ୍ ପାଇଲ, ନୂଆ ନୂଆ ଜଏନ୍ ହେଲ, ତୁମେ ନିଜକୁ ଭାବିଦିଅ ଜଣେ ଫାୟାରମ୍ୟାନ୍ ପିଲା ନୂଆ ନୂଆ ଜଏନ୍ କରିଛନ୍ତି ଟ୍ରେନିଂରେ। ତମେ ତୁମ ଭିତରୁ କିଏ ପିଲାମାନେ ସମସ୍ତେ ଯଦି କହିଲ, ତମେ ନୂଆ ନୂଆ ଜଏନ୍ ହେଇଛ ସମସ୍ତେ ପିଲାମାନେ କହିଲା, ଠିକ୍ ଅଛି। ଆର୍ମି ମାନେ ତମେ ଫାୟାରମ୍ୟାନ୍ ପିଲାମାନେ ନୂଆ ଜଏନ୍ କରିଛ, ଠିକ୍ ଅଛି। ତାପରେ କ'ଣ କହିଲ? ତମେ ମାନେ ଭିତରୁ ଯିଏ ହେଲେ ଜଣେ ଫାଷ୍ଟ ରନ୍ 2 କିଲୋମିଟର। 2 କିଲୋମିଟର କୁଆଡ଼େ ଗଲ? ଇଷ୍ଟ ଆଡ଼େ ଗଲ, ଠିକ୍ ଅଛି। ଇଷ୍ଟ ଆମର କେଉଁଟା? ଏଇ ଡାଇରେକ୍ସନ୍ ଆମର ଇଷ୍ଟ। ଯଦି ଆମର ଦେଖିବା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ତ ଇଷ୍ଟ ଆଡ଼େ କେତେ ଗଲ ନା 2 କିଲୋମିଟର ଗଲ, ଠିକ୍ ଅଛି। ଫାୟାରମ୍ୟାନ୍ ପିଲାମାନେ ଇଷ୍ଟ କିଲୋ ମାନେ ଇଷ୍ଟ ସାଇଡ଼୍ରେ ଆମର ପୂର୍ବ ଦିଗକୁ 2 କିଲୋମିଟର ଗଲେ। ତାପରେ କ'ଣ କହିଛି? 3 କିଲୋମିଟର ସାଉଥ। ସାଉଥ ତଳ ପଟେ, ସାଉଥରେ ଆସିଲେ 3। କେତେ ଆସିଲେ? 3। 3କୁ ଗଲ ପିଲାମାନେ, 3 କିଲୋମିଟର ଦୌଡ଼ିକି ଗଲ। ବଢ଼ିଆ ବଢ଼ିଆ ଦୌଡ଼ୁଛ, ବହୁତ ଦୌଡ଼ୁଛ, ଠିକ୍ ଅଛି। ତାପରେ କ'ଣ କହିଛି? Then 5.5 kilometre west. West ଆମର କେଉଁଟା? ଏଇଟା। ତ ଏତିକି ତ 2, ଆଉ ଏପଟେ ପୁଣି ଆହୁରି ରହିଲା। ଏଇଟା ଆମର କେତେ ନା 5.5। 5.5 ଆସିଗଲା କି ନାହିଁ? ଆସିଗଲା। ଏଇଠି ଦୌଡ଼ିକି ପହଞ୍ଚିଗଲା, ଠିକ୍ ଅଛି। ତାପରେ କ'ଣ କିଛି? ଦେନ୍ 4 କିଲୋମିଟର ନର୍ଥ। ପୁଣି ନର୍ଥକୁ 4 କିଲୋମିଟର ଗଲ। ଦେଖ, ଏଇଟା ତ ସମାନ କେତେ? 3 ହେଲା କି ନାହିଁ? ଏଇଟା 3 ଆସିଥିଲା ମାନେ ଏଇଟା ବି ତ 3 ହେବ ଏତିକି ଯାଏଁ, ଠିକ୍ ଅଛି। ତ ଏଇଟା 1 ଏକ୍ସଟ୍ରା ଯାଇଛ, ଟୋଟାଲ୍ ହେଇଗଲା 4। ଏଇଠୁ ଏତିକି ଯାଏଁ 4 ହେଇଗଲା, ଠିକ୍ ଅଛି। ତାପରେ କ'ଣ କହିଛି? ଦେନ୍ 3.5 ଇଷ୍ଟ। ପୁଣି ପୂର୍ବ ଦିଗକୁ 3.5 ଗଲ, ମାନେ ଏତିକି ହେଇଥିବ ଟୋଟାଲଟା। ଯଦି 5.5, ତ ଏଇଟା ମିଶେଇଲେ ଦୁଇଟା ଯାକ ତ 5.5 ହେବା କଥା କି ନାହିଁ? ତ ଏଇଠି 3.5, ଏଇଟା 2, ମିଶେଇଲେ କେତେ? 5.5, ହଁ କି ନାହିଁ? ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ। ତ ସିଏ କ'ଣ କହିଛି? Where is he now with reference to the starting position? Starting ପୋଜିସନ୍ରୁ ସିଏ କେଉଁଠି ଅଛି ବୋଲି ପଚାରୁଛି। କେଉଁ ଡାଇରେକ୍ସନ୍ରେ ଅଛି? ଯଦି ମୁଁ କହିବି କେଉଁ ଡାଇରେକ୍ସନ୍ରେ ଅଛି ଆଉ କେତେ ଦୂରତାରେ ଅଛି, କେତେ ଦୂରତା ଅଛି। ଦେଖ, ଏଇଟା ଗୋଟେ କହିଥିଲି, ମାନେ ଏଇଠୁ ମଧ୍ୟ ତ ଏଇଟା 1 କିଲୋମିଟର ଥିବ, 1 କିଲୋମିଟର। ବାକି କେଉଁ ଡାଇରେକ୍ସନ୍ ଅଛି? ଏଇଠୁ ଏତିକି କେଉଁ ଡାଇରେକ୍ସନ୍? ଏଇଟା ଆମର ଉପର ସାଇଡ଼୍ଟା north direction, 1 kilometre north, 1 kilometre north ସିଏ ଦେଇଛି। ଦେଖ, ତମେ ଯଦି ବି ଟିକେ ମିଷ୍ଟେକ୍ କରିବ, ଏଇଠୁ ଯଦି ଦେଖିଦେବ, 1 କିଲୋମିଟର ସାଉଥ୍ ବି ଦେଇଛି। ଦେଇଛି କି ନାହିଁ? ଦେଖାଯାଉଛି ସମସ୍ତଙ୍କୁ? 1 କିଲୋମିଟର ସାଉଥ୍ ବି ଦେଖାଯାଉଛି। ତ ତମେ ତମର ଟିକେ ଟିକେ ଭୁଲ ପାଇଁ ତମର ଭୁଲ ହେଇପାରେ, ହଁ କି ନାହିଁ? ଗୋଟେ କୋଶ୍ଚିନ୍ ତମର ଗୋଟେ ଆନ୍ସର୍ ଭୁଲ ହେଇଯିବ, ସବୁ ବାହାର କରିବ, ଲାଷ୍ଟରେ ଭୁଲ ହେଇଗଲା, ଗଲା ଗୋଟେ ମାର୍କ। ତ ପିଲାମାନେ ଠିକ୍ସେ ଦେଖି ଦେଖି ଯାଉଥିବ, କିଛି କଥା ନାହିଁ। ବଢ଼ିଆ ସେ ଆଟେଣ୍ଡ କରୁଛ ସମସ୍ତେ, ବଢ଼ିଆ ବଢ଼ିଆ ଆନ୍ସର୍ ଦେଉଛ, ଖୁସି ଲାଗୁଛି ସମସ୍ତଙ୍କୁ ମାନେ ଏମିତି ଆନ୍ସର୍ ଦେଖିକି, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? A cube is made by folding the given sheet. ଏଇ ସିଟ୍କୁ ଫୋଲ୍ଡିଂ କରିକି ଗୋଟେ କ୍ୟୁବ୍ ବନା ହେଇଥିଲା, ଠିକ୍ ଅଛି, ମାନେ ଲୁଡୋ ଡାଇସ୍, ଠିକ୍ ଅଛି। ତାପରେ କ'ଣ କହିଛି? In the cube so formed, which of the following pair of letters would be opposite to each other? ଏଇ ଦୁଇଟା ଭିତରୁ ଅପୋଜିଟ୍। ଆମର ଓପନ୍ ଡାଇସ୍ ଦେଖିଛ ପିଲେ? ଓପନ୍ ଡାଇସ୍ ଏଇ ଟାଇପ୍ର ହିଁ ଥାଏ, ହଁ କି ନାହିଁ? ଓପନ୍ ଡାଇସ୍ ଏଇ ଟାଇପ୍ର ଥାଏ କି ନାହିଁ? ଓପନ୍ ଡାଇସ୍ ଦେଖିନ? ମୁଁ ଦିନେ ଓପନ୍ ଡାଇସ୍ର କ୍ଲାସ୍ କରେଇଦେବି, ଓପନ୍ ଡାଇସ୍ କେମିତି ଥାଏ। ସେ କହିଛି ଓପନ୍ ଡାଇସ୍ର କେଉଁ କେଉଁଟା ତାର ଅପୋଜିଟ୍ ପେୟାର ଥିବ କହୁଛି, ଠିକ୍ ଅଛି। ଓପନ୍ ଡାଇସ୍ର କେମିତି ପେୟାର ଜାଣିବା? ଯଦି ଓପନ୍ ଡାଇସ୍ କହିବି ମୁଁ ଇ ଆଉ ଏ, ମୁଁ କହୁଛି ଅଲଗା କଲର୍ରେ କରିଦେବା ଟିକେ, ପିଲାମାନେ ଜାଣିପାରିବେ ସମସ୍ତେ, ଠିକ୍ ଅଛି। ଯଦି ଇ ଆଉ ଏ ଏଇଟା ଦୁଇଟା ଅପୋଜିଟ୍ ପେୟାର ହେଇଥାନ୍ତେ, ଦେଖ ପିଲେ, ଓପନ୍ ଡାଇସ୍ରେ ଏଇଟା ହିଁ ଥାଏ। ଇ ଆଉ ଉପର ଦୁଇଟା ଅପୋଜିଟ୍ ପେୟାର ହେଲେ, ସି ଆଉ ବି ତାଙ୍କର ଅପୋଜିଟ୍ ପେୟାର ହେଲେ, ତାପରେ କ'ଣ ଏଫ୍ ଆଉ ଡି ଏଇ ଦୁଇଟା ଅପୋଜିଟ୍ ପେୟାର ହେବେ। ତ ଏଇ ଅପସନ୍ ଭିତରୁ ଦେଖିବା ଆମର କେଉଁଟା ଠିକ୍ ଅଛି। ଡି ଆଣ୍ଡ ଏଫ୍ କହିଛି, ଡି ଆଣ୍ଡ ଏଫ୍ ତ ବିଲକୁଲ ଠିକ୍ ଅଛି, ଅପସନ୍ ଡିଟା ହିଁ ତାଙ୍କର ଅପୋଜିଟ୍ ପେୟାର। ଆଉ ଯଦି ସେ କହିବ A and D, A and D, A ଆଉ ଡି କହିଛି। ଏ ଦୁଇଟା ଅପୋଜିଟ୍ ପେୟାର କି ନୁହଁ? ଏ ଦୁଇଟା ଅପୋଜିଟ୍ ପେୟାର ନୁହଁ, ଠିକ୍ ଅଛି। ଯେଉଁଟା ମୁଁ କହିଲି ସେଇଗୁଡ଼ା ସବୁ ଅପୋଜିଟ୍ ପେୟାର। ମୁଁ ଦିନେ କ୍ଲାସ୍ ନେଇକି ଆସିବି, ସେଇଦିନ ତୁମକୁ ବୁଝେଇଦେବି, ତୁମେ ସମସ୍ତେ ଜାଣିପାରିବ, ଠିକ୍ ଅଛି। ଆକୁ ଦେଖିବା, ଇ ଆଣ୍ଡ ବି କହିଛି। ଇ ଆଉ ବି ହେବ କି? ଇ ଆଉ ବି ଅପୋଜିଟ୍ ପେୟାର ନୁହଁ, ଏଇଟା ବି ନୁହଁ, ଠିକ୍ ଅଛି। ତାପରେ ଲାଷ୍ଟ ଇ ଆଉ ସି, ଇ ଆଉ ସି ବି ତ ନୁହଁ। ତୁମକୁ ଯେଉଁଟା କହିଛି ସେଇଟା ହିଁ ତାଙ୍କର ଅପୋଜିଟ୍ ପେୟାର। ବୁଝିପାରିଲେ ସମସ୍ତେ? ବୁଝିପାରିଲ ତ? ଇ ଆଉ କ'ଣ, ଏଫ୍ ଆଉ ଡି, ଡି ଆଉ ଏଫ୍ ତାଙ୍କର ଅପୋଜିଟ୍ ପେୟାର। ଅପସନ୍ ଏଇଟା ତୁମର କରେକ୍ଟ ଆନ୍ସର୍, ହଁ କି ନାହିଁ? ଏଇଟା ହିଁ ତାଙ୍କର ପେୟାର ଥାଏ। ଓପନ୍ ଡାଇସ୍ ଯଦି ତୁମେ ଦେଖିବ, ଏଇ ଟାଇପ୍ର ହିଁ ପେୟାର ଥାଏ। ତୁମେ ନିଜେ ଦେଖିଦେବ କି ଜାଣିଥିବ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ କି ଆଉ ଦିନେ କେବେ ନେଇକି ଆସିବି, ଯେତେବେଳେ କ୍ଲାସ୍ ତୁମର ଆସିବ ପରଫେକ୍ଟ କ୍ଲାସ୍ରେ ତୁମକୁ ବୁଝେଇଦେବି ପୁରା ଡିଟେଲ୍ସରେ। କ୍ଲାସ୍ ବି କରି କରି ଯିବା କି ନାହିଁ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ କହିଛି। Identify the number that does not belong to the following series. ଗୋଟେ ସିରିଜ୍ର କ୍ୱେଶ୍ଚିନ୍। ଏଇଠୁ ଦେଖିବା କେଉଁ ନମ୍ବରଟା ତାଙ୍କ ସିରିଜ୍ରୁ ବାହାରି ଯାଉଛି, ମାନେ ଅଲଗା ସିରିଜ୍ରୁ ଅଲଗା ଅଛି। ଅପସନ୍ ଦେଇଛି 62, 126, ତାପରେ କ'ଣ 250 ଆଉ 14। ତ ଦେଖିବା ଆମେ କେଉଁଟା ତାଙ୍କ ସିରିଜ୍ ସାଙ୍ଗରେ ମାନେ ମିସମ୍ୟାଚ୍ ହେଉଛି, ଅଲଗା ଅଛି, ଠିକ୍ ଅଛି। ତ ଯଦି ମୁଁ 2ରୁ 6 କହିଲି, କେମିତି ହେଲା? 2ରୁ 6 4 ବଢ଼ିଲା, ଠିକ୍ ଅଛି। ଯଦି 6ରୁ 14 କେତେ ବଢ଼ିଲା? 8 ବଢ଼ିଲା, ଠିକ୍ ଅଛି। 14ରୁ 30 କେତେ ବଢ଼ିଲା ନା 16 ବଢ଼ିଲା, ଠିକ୍ ଅଛି। ଆଉ 30ରୁ 62 ତ କେତେ ବଢ଼ିଲା? 32 ବଢ଼ିଲା, ଠିକ୍ ଅଛି। 32, 32, ଏଇଟା ଆମର 16 ବଢ଼ିଥିଲା, ଏଇଟା ଆମର କେତେ ବଢ଼ିଲା? 8, ଏଇଟା ଆମର 4, ଠିକ୍ ଅଛି। ତାପରେ ଯଦି ମୁଁ କହିବି ଏଠି କେତେ ବଢ଼ିଛି? 62ରୁ 126 କେତେ ବଢ଼ିଲା ପିଲେ? କେତେ ବଢ଼ିଲା? କେତେ ବଢ଼ିଛି? ମୁଁ କହିବି ଯଦି 126ରୁ ଯଦି ଆମେ 62 କାଟିଦେବା, କେତେ? 6ରୁ 2 ଗଲେ 4, 6, 64, 64 ବଢ଼ିଲା କି ନାହିଁ? 64 ୟାର ଡବଲ୍ ହିଁ ବଢ଼ୁଛି। ଦେଖ, ନର୍ମାଲି କହିବାକୁ ଗଲେ ଏତେ ହିସାବ କରିବାକୁ ପଡ଼ିବନି। 32ର ଡବଲ୍ ବଢ଼ିଲା 64। ତ ଏଇଠି ଆମର 126ରୁ 250 ହେଲା, କେତେ ବଢ଼ିବା କଥା? 64ର ଡବଲ୍ କେତେ ନା 128। 128 ବଢ଼ିଲେ କେତେ ହେବ? 128, 126 ମିଶିଗଲେ 8 6 14ର 4, ଏଇଟା 5 ଆଉ 2, 254 ହେବା କଥା, କିନ୍ତୁ ଆନ୍ସର୍ ଅଛି କେତେ? 250, ହଁ କି ନାହିଁ? 250। ତ ଏଇଟା ହିଁ ତ ଭୁଲ ଅଛି, ତାଙ୍କ ସିରିଜ୍ ହିସାବରେ ଯାଉନି 250, ହଁ କି ନାହିଁ? 254 ହେବା କଥା, କିନ୍ତୁ 250 ଦେଇଛି। ଦେଖାଯାଉଛି ସମସ୍ତଙ୍କୁ? ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ବି ତୁମେ ଯଦି କରିପାରିବ, ଏଇଟା ତ ଇଜି ଅଛି ଟିକେ। ସିଏ କେତେ କେତେ ବଢ଼େଇ ବଢ଼େଇ ଯାଇଛି ଦେଖ। 4 ଫାଷ୍ଟ କ'ଣ କଲା ସିଏ? 4 ବଢ଼େଇଲା, 8 ବଢ଼େଇଲା, 4 ଡବଲ୍ 8, 8 ଡବଲ୍ 16, 16 ଡବଲ୍ 32, ସେଇ ଟାଇପ୍ର ବଢ଼େଇ ବଢ଼େଇ ଯାଇଛି। ଯଦି ମୁଁ ଆଉ ଗୋଟେ କହିବି 2ରୁ 6 ବଢ଼ିଲା, କେମିତି ବଢ଼ିଲା? 2 ଗୁଣନ 2 ଯୋଗ 2 କଲେ ବି ତ 6 ହେଉଛି। ଏଇଟା ବି କହିବ ହଁ ସାର୍ ଠିକ୍ ଅଛି, ଠିକ୍ ଅଛି। ତାପରେ ଦେଖିବା ଯଦି 6, 6 ଗୁଣନ 2, 6 ଗୁଣନ 2 12, 2 ମିଶେଇଲେ 14 ଆସିଗଲା, ଠିକ୍ ଅଛି। ଆଉ 14, 14 ଗୁଣନ 2 କଲେ ବି ତ 28, 28ରେ 2 ମିଶେଇଲେ 30 ହେଉଛି, ହେଉଛି କି ନାହିଁ? ହେଉଛି। ଠିକ୍ ସେମିତି 30 2 ଗୁଣେ 60, 30 ଗୁଣନ 2 କଲେ 60, 60, 60ରେ 2 ମିଶିଲେ 62, ଠିକ୍ ଅଛି। 62ରେ ଯଦି ମୁଇଁ ଗୁଣନ କଲି 2, ତାପରେ ପ୍ଲସ୍ କଲି 2, ହେଇଗଲା କି ନାହିଁ 126? କିନ୍ତୁ 126ରେ ଯେତେବେଳେ ଗୁଣନ 2 କରିବ, 126 ଇଣ୍ଟୁ 2 କଲେ କେତେ ହେଇଯାଉଛି? କେତେ ହେଉଛି? 1 ସରି 252। ଆଉ 252ରେ ଯଦି 2 ମିଶେଇବ 254 ହେବା କଥା, ଯେଉଁଟାକି ଆମର ପୂର୍ବ ମେଥଡ଼ରେ ବି ଆସିଥିଲା, ମାନେ ଆରଟା ଯେଉଁ କରିଥିଲେ ସେଥିରେ ବି 254 ଆସିଥିଲା, କିନ୍ତୁ ଦେଇଛି କେତେ? 250। ତ 250ଟା ତୁମର ହେଇଯାଉଛି କ'ଣ? ରଙ୍ଗ, ମାନେ ତାଙ୍କ ସିରିଜ୍ ଅଲଗା। ତ ଆନ୍ସର୍ କେଉଁଟା ହେଇଯିବ? Option C. Option C ତୁମର 250 ହିଁ ତୁମର ଅଲଗା ରହୁଛି, ହଁ କି ନାହିଁ? 250ଟା ଅଲଗା ହେଉଛି। ତ ନେକ୍ସଟ ଦେଖି ଦେଖି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ଆଉ କ'ଣ କ୍ୱେଶ୍ଚିନ୍ ଅଛି କି? ଆଉ କ୍ୱେଶ୍ଚିନ୍ ଅଛି ପିଲେ। ଦେଇଛି କ'ଣ ଦେଖ, select the correct option that indicates the arrangement of the given words in logical meaningful order. Meaningful order ରେ ଗୋଟେ ବାହାର କରିବାର ଅଛି। କେମିତି ବାହାର କରିବା ଦେଖ। ଫାଷ୍ଟ ରେକର୍ଡ଼ିଂ ଦେଲା, ତାପରେ ରିହର୍ସାଲ୍ ଦେଲା, ଭିଉଅର୍ସ ଦେଲା, ସ୍କ୍ରିପ୍ଟ ଦେଲା ଆଉ ଭିଡ଼ିଓ ଏଡ଼ିଟିଂ ଦେଲା। ଏଇ ପାଞ୍ଚଟା ଭିତରୁ ଆମ କ'ଣ କହିବି, ଆମ ଇଏରେ ଯାଉଛି ନା। ଯଦି ଆମେ ଯେମିତି ତୁମକୁ ପଢ଼ଉଛୁ ପିଲାମାନେ, କ'ଣ ଆମେ ତ ଲାଇଭ୍ କ୍ଲାସ୍ ଆସୁନି, ଲାଇଭ୍ କ୍ଲାସ୍ ଆସିବ ଯେତେବେଳେ ପିଲାମାନେ ତୁମେ କ'ଣ ବହୁତ ମାନେ ସବସ୍କ୍ରାଇବର ବଢ଼ି ବଢ଼ି ଯିବେ ଆମର, ଠିକ୍ ଅଛି। କେତେ 1 ମିଲିୟନ୍ ପାଖାପାଖି ହେଇଗଲେ, ମାନେ 10,000, ହଁ 10,000 କରିଦିଅ। 10,000 କରିଲା ପରେ ତାପରେ ଆମର ଲାଇଭ୍ କିମ୍ବା 1 ମିଲିୟନ୍ ହେଇଗଲା, ତ ଧୀରେ ଧୀରେ ଲାଇଭ୍ କ୍ଲାସ୍ ଆଣିବା ଷ୍ଟାର୍ଟ କରିବୁ ନାଇଁ କି ପିଲାମାନେ? ତୁମେ ଯେତେ ଯେତେ ସବସ୍କ୍ରାଇବ୍ କର, ଯେତେ ଯେତେ ବଢ଼ି ବଢ଼ି ଆମ ସାଙ୍ଗରେ ଆମର ପରିବାର ବଢ଼ି ବଢ଼ି ଯେତେ ବଢ଼ି ବଢ଼ି ଯିବ, ତାପରେ ଆମର କ'ଣ ଲାଇଭ୍ କ୍ଲାସ୍ ନେଇକି ଆସିବୁ, ହଁ କି ନାହିଁ? ତ ଠିକ୍ ସେମିତି ଏଇଠି ଦେଖିଦେବା କେଉଁଟା ଆମର ଏବେ ଯେମିତି ହେଉଛି। ଫାଷ୍ଟ କେଉଁଟା ଆସିବ ମୋତେ କୁହ ତ ପିଲେ। ଫାଷ୍ଟ ମାନେ କ'ଣ ଏଇଟା ସ୍କ୍ରିପ୍ଟ ଆସିଲା କି ନାହିଁ? ଆମର ଆସିଲା ସ୍କ୍ରିପ୍ଟ। ଆସିଲେ ଏଇଟା ଆମର ଫାଷ୍ଟ ଅପସନ୍ ଆସିଯାଉଛି ସ୍କ୍ରିପ୍ଟଟା, ଠିକ୍ ଅଛି। ତ ଏଇଟା ଆମର କେତେ 4 ନମ୍ବର ପୋଜିସନ୍ ଅଛି କି ନାହିଁ? 4 ନମ୍ବର ପୋଜିସନ୍ ଅଛି। ଆମର ଫାଷ୍ଟ କ୍ୱେଶ୍ଚିନ୍ ଆସିଲା କି ନାହିଁ? କ୍ୱେଶ୍ଚିନ୍ ଆମେ ଯେମିତି ଆଣିଥାଉ, ଫାଷ୍ଟ ଆମେ କ୍ୱେଶ୍ଚିନ୍ ଡିସାଇଡ଼୍ କରିବୁ କେମିତି କେମିତି କ୍ୱେଶ୍ଚିନ୍ ସବୁ ପଡ଼ୁଛି ଏକ୍ଜାମ୍ରେ, ସେଇ ଟାଇପ୍ର କ୍ୱେଶ୍ଚିନ୍କୁ ଟିକେ ଟିକେ କ'ଣ ମଡ଼ିଫାଏ କରିକି ଦିଆହେବ ନା, ଆଉ ସେମ୍ ଟାଇପ୍ର ଦିଆହେବନି।
ସେଇ ଟାଇପ୍ର କୋଶ୍ଚିନ୍, ସେଇ ଏମିତି ହିଁ କୋଶ୍ଚିନ୍ ଆସିବ, କିନ୍ତୁ କିଛି କିଛି ଅଲଗା ଦେଇଥିବ, ହଁ କି ନାହିଁ? ଏଇ ଜାଗାରେ କିଛି ଅଲଗା ଲେଖିଥିବ, ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଏଇଠି ଆମର ଆସିଗଲା ଫାର୍ଷ୍ଟ 4 ନମ୍ବର, ଆମକୁ କୋଶ୍ଚିନ୍ ଦିଆହେଲା, ଠିକ୍ ଅଛି। ତାପରେ କ'ଣ? ଆମେ ସେଇଟାକୁ ଟିକେ ଦେଖିବୁ, ନିଜେ ନିଜେ ରିଭାଇଜ୍ କରିବୁ ଯେ ଠିକ୍ ଅଛି କି ନାହିଁ, କୋଶ୍ଚିନ୍ ଠିକ୍ ଅଛି କି ନାହିଁ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି କି ନାହିଁ। ତ ତାକୁ ରିହର୍ସାଲ୍ କରାହେଲା। ରିହର୍ସାଲ୍, ତୁମେ ଯଦି ମୁଭି ଦେଖିଥିବ, ସ୍କ୍ରିପ୍ଟ ପଢ଼ିଲା ପରେ ପିଲାମାନେ ନେଇକି ଯାଆନ୍ତି ସ୍କ୍ରିପ୍ଟଟା, ତ ସେଇଟା ଆମର ରିହର୍ସାଲ୍ କରାହୁଏ କି ନାହିଁ? ତ ଏଇଟା ଆମର 2 ନମ୍ବର ଆସିଗଲା, 4 ପରେ 2 ଆସିଲା। ଦେଖ, 4 ଆଉ 2 କେଉଁ କେଉଁ ଅପସନ୍ରେ ଅଛି? 4 ଆଉ 2 ତ ଗୋଟେ ଅପସନ୍ରେ ଅଛି, ଅପସନ୍ ବିରେ। ତାପରେ ପୁଣି ବାହାର କରିଦେବା ଟୋଟାଲଟା। ତାପରେ କ'ଣ ଆସିବ? ଯଦି ତୁମ ରିହର୍ସାଲ୍ ସରିଗଲା, ପ୍ରାକ୍ଟିସ୍ ସେସନ୍ ସରିଗଲା, ତାପରେ କ'ଣ ହେବ? ତୁମର ରେକର୍ଡ଼ିଂ ହେବ। ରେକର୍ଡ଼ିଂ ହେବ ପିଲାମାନେ, ଏବେ ଯେମିତି ରେକର୍ଡ଼ିଂ ହେଇକି ତୁମ ପାଖକୁ ପିଲାମାନଙ୍କୁ ପଠାଉଛି ଭିଡ଼ିଓ ସବୁ, ରେକର୍ଡ଼ିଂ ହେବ କି ନାହିଁ? ରେକର୍ଡ଼ିଂ ହେଇଗଲା। ରେକର୍ଡ଼ିଂ ହେଲା ପରେ, ରେକର୍ଡ଼ିଂ ହେଇଗଲା ତ 1 ନମ୍ବର ଆସିଗଲା। ତାପରେ କ'ଣ ହେବ? ତାପରେ କ'ଣ? ଏଡ଼ିଟିଂ। ଯଦି ଏଡ଼ିଟିଂ ଦରକାର, ତାକୁ ଏଡ଼ିଟିଂ କରାହେବ। ଏଡ଼ିଟିଂ କରାହେବ, ପୁରା ଏଡ଼ିଟିଂ କରାହେବ। ତ ଏଡ଼ିଟିଂ ଆସିଗଲା 5 ନମ୍ବର। ତାପରେ ଭିଉଅର୍ସ, ଆମର ପିଲାମାନଙ୍କ ପାଖକୁ, ଆମର ଫ୍ୟାମିଲି ମେମ୍ବର୍ସ ପାଖକୁ ସମସ୍ତଙ୍କୁ ପଠାଇ ଦିଆହେବ, ନାଇଁ କି? ସମସ୍ତେ ପାଇପାରିବେ ସେ ଭିଡ଼ିଓଟା। ତାପରେ ଲାଷ୍ଟ ଆସିଯିବ 3, ହଁ କି ନାହିଁ? ଏତେ ସବୁ କଲା ପରେ ପିଲାମାନେ ତୁମମାନେ ସମସ୍ତେ ପଢ଼ିପାରୁଛ, ହଁ କି ନାହିଁ? ଏତିକି ଆମର ଗୋଟେ ଲାଇନ୍ ପରେ ଲାଇନ୍ ଯିବାକୁ ପଡ଼ୁଛି ନା ନାହିଁ? ନା ଏକାଥରେ ଡାଇରେକ୍ଟ ଆସିକି ଆମେ ପଢ଼େଇଦେବୁ କି? ସେଟା ଯେତେବେଳେ ଆମର ପିଲା, ଆମର ଫ୍ୟାମିଲି ବହୁତ ବଡ଼ ହେବ, ସେତେବେଳେ ଲାଇଭ୍ କ୍ଲାସ୍ କରିବା। ଆମେ ସମସ୍ତେ ମିଶିକି ଲାଇଭ୍ କ୍ଲାସ୍ କରିବା। ତମେ ଥିବ ସାମ୍ନାରେ, ଆମେ ବି ଥିବୁ ସାମ୍ନାରେ, ଦେଖା ଦେଖିକି ପୁରା ପଢ଼ାପଢ଼ି ହେବ, ନାଇଁ କି? ହଁ, କ'ଣ କହୁଛ? ପୁରା ରେଡ଼ି ତ? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଡେରି ନ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ବଢ଼ି ବଢ଼ି ଚାଲ ଆଗକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ସରିଗଲା ପିଲେ, ଏଇ 20ଟା କ୍ୱେଶ୍ଚିନ୍ ଥିଲା। ଏଇଟା ତୁମ ପାଇଁ କ୍ୱେଶ୍ଚିନ୍, ଯେଉଁଟା ଟାସ୍କ ରହିଲା ତୁମ ପାଇଁ। କ୍ୱେଶ୍ଚିନ୍ ନମ୍ବର କ'ଣ କହିଛି? Which word would came last? Last କେଉଁଟା ଆସିବ କହୁଛି। If the given word, ଏଇ ଚାରିଟାକୁ ଯଦି ଆମେ ଡିକ୍ସନାରୀରେ ସଜେଇବା ତ କେଉଁଟା ଲାଷ୍ଟ ଆସିବ କହିଛି। ଟିକେ ଚେଞ୍ଜ କରିଛି, କେଉଁଟା ଲାଷ୍ଟ ଆସିବ ବୋଲି କହିଛି, ଠିକ୍ ଅଛି। ଏଇ ଚାରିଟା ଭିତରୁ ଲାଷ୍ଟ କେଉଁଟା ଆସିଛି? ଚାରିଟା ଅପସନ୍ ଦିଆହେଇଛି, ତ ନିଜେ ଦେଖିବ, ବାହାର କରିବ, ନିଜ ଖାତା ଧରିକି, ଖାତା ପେନ୍ ଧରିକି ବାହାର କରିବ। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅଲଗା ଅଛି, ମାନେ ଅଲଗା, ସରି, ଅଲଗା ତ ନୁହଁ, କେଉଁଟା ଲାଷ୍ଟ ଆସିବ। ଏତିକି ଯଦି ଆମେ ଡିକ୍ସନାରୀରେ ସଜେଇବା, ଏଇ ଟାଇପ୍ର କ୍ୱେଶ୍ଚିନ୍ କରାହେଇଛି କି ନାହିଁ? ଯେଉଁଟା ଲାଷ୍ଟ ଆସିବ ସେଇଟାକୁ କ'ଣ କରିବ? ଏଠି ଦେଇଛି ଚାରିଟା ଅପସନ୍ ଭିତରେ ହିଁ ଗୋଟେ ଲାଷ୍ଟ ଥିବ, ତ ସେଇଟାକୁ ମୋତେ କମେଣ୍ଟ କରିକି ଜଣେଇବ ସମସ୍ତେ, ହଁ କି ନାହିଁ? ଜଣେଇବ ସମସ୍ତେ। ଭେରି ଗୁଡ୍, ବହୁତ ବଢ଼ିଆ, ସମସ୍ତେ ଜଣେଇବ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ତ ଏଇଠି ଏଣ୍ଡ ଅପ୍ କରିବା। ଆମର ଭିଡ଼ିଓ ସରିଗଲା ପିଲେ। ପ୍ରତିଦିନ ତୁମର ଫାୟାରମ୍ୟାନ୍ ଏକ୍ଜାମ୍ ତ ଯେହେତୁ ପାଖେଇ ଆସିଲାଣି, ସମସ୍ତଙ୍କ ପାଇଁ ଆମେ ନୂଆ ନୂଆ ମାନେ ସେଇ ଟାଇପ୍ର କ୍ୱେଶ୍ଚିନ୍, ଯେଉଁ ଟାଇପ୍ର ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେସବୁ ଆମେ ନେଇକି ଆସୁଛୁ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଡେରି ନାଇଁ କରିକି ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି ମୁଁ ଆପଣମାନଙ୍କ ସନ୍ଦୀପ, ନମସ୍କାର।